ଏମିତି କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି?
I'm so sorry for that.
Professional camera first time face କଲେ, ସେଇ ଟାଇମ୍ରେ କେମିତି ଥିଲା ଏକ୍ସପିରିଏନ୍ସ?
ଆଣ୍ଡ ସେ ଗୋଟେ ସଟ୍ ୱାନ୍ ଟେକ୍ରେ ହେଇଥିଲା।
ପ୍ରଡ୍ୟୁସର ମାନେ ନିଜେ ହିରୋ ହେଇଯାଉଛନ୍ତି।
ପ୍ରଡ୍ୟୁସର୍ସ ଅଛନ୍ତି ଯେଉଁମାନଙ୍କର ପାଖରେ ଆକ୍ଚୁଆଲ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଭଲ ଡାନ୍ସ କରୁଛନ୍ତି, ବହୁତ ବହୁତ ଭଲ ଆକ୍ଟିଂ ବି କରୁଛନ୍ତି।
କୋଉ ଗୀତଟା ତୁମକୁ ଫେମ୍ ଦେଲା, ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିଲା?
ସୁନ୍ଦରୀ ଜନ।
ଯୋଉ ମାର୍ଶାଲ ଆର୍ଟସ ଶିଖିଛ, କେବେ ଏମିତି ଫିଲ୍ ହେଇଛି କି ଇଣ୍ଡଷ୍ଟ୍ରିରେ କାହା ଉପରେ ସେଟା ଆପ୍ଲାଏ କରିଦେବି ବୋଲି? ଓଡ଼ିଆ ଏବେ ଏତେ ଫ୍ଲୁଏଣ୍ଟଲି କହିପାରୁଛ।
ଲୋକମାନେ କହିଲେ କି ନିଜ ମାତୃଭାଷା କେମିତି ଜାଣିନ, ତମେ କେମିତି ଓଡ଼ିଆ କହିପାରୁନ?
କୋଉ ପରଫର୍ମାନ୍ସ ପାଇଁ ପ୍ରେଜ୍ କରିଛନ୍ତି ବହୁତ?
କି someone has predicted my future of saying that I'm going to win a national level award, which is really huge.
Jayashree, ଏବେ ଆମେ ଗୋଟେ ରାପିଡ୍ ଫାୟାର ରାଉଣ୍ଡକୁ ଯିବା।
Please ଫସେଇବେନି ମତେ, ସତରେ କହୁଛି, ଫସେଇବେନି।
Favourite director? Best dancer?
Cancel, cancel, please, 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 please.
Hello, hi, ନମସ୍କାର, ଜୁହାର। ମୁଁ ସଚିନ ଆପଣମାନଙ୍କୁ ସ୍ୱାଗତ କରୁଛି ବାରମଜା ପୋଡ଼କାଷ୍ଟର ଏକ ଫ୍ରେଶ୍ ଏପିସୋଡ଼କୁ। ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ବହୁତ ହିଁ ଭଲ ପାଇବା ଦେଇଛନ୍ତି। ସେ ଅତି କମ୍ ସମୟରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଆ ସିନେ ଜଗତରେ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର ଅଭିନୟ ମଧ୍ୟ ସେତିକି ସୁନ୍ଦର। ଆସନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ଜୟଶ୍ରୀ ଷଡ଼ଙ୍ଗୀଙ୍କୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି ଜୟଶ୍ରୀ?
ବହୁତ ବଢ଼ିଆ, ଆପଣ?
ମୁଁ ବଢ଼ିଆ ଅଛି। Thank you, ଆପଣ ସମୟ ଦେଲେ ଆମ ପୋଡ଼କାଷ୍ଟକୁ ଆସିବା ପାଇଁ।
Thank you, thank you so much.
ସେ ଜୟଶ୍ରୀ, ବର୍ତ୍ତମାନ ତମେ ବହୁତ ଟ୍ରେଣ୍ଡିଂରେ ଅଛ, ମ୍ୟୁଜିକ୍ ଭିଡ଼ିଓଜରେ ବି, ଇନଷ୍ଟା ରିଲ୍ସରେ ବି ଆଣ୍ଡ ଫିଲ୍ମସରେ ବି। ତ ଟ୍ରେଣ୍ଡିଂରେ ରହି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା, ତା ପାଇଁ ବହୁତ ଖୁସି ଲାଗୁଛି। ଲୋକମାନେ ଏତେ ଭଲ ପାଉଛନ୍ତି ସବୁ ଗୀତକୁ, ଫିଲ୍ମସକୁ ବି, ମୋ କ୍ୟାରେକ୍ଟରକୁ ବି, and I think that's something really special.
Acting ପ୍ରତି ଯେଉଁ ୱିକନେସଟା ଛୋଟବେଳୁ ହିଁ ଥିଲା ନା ଏମିତି ରିଲ୍ସ କଲାବେଳକୁ ହିଁ ଚାନ୍ସ ମିଳିଲା, ଅଫର୍ ମିଳିଲା, କେମିତି?
ଆକ୍ଚୁଆଲି ଛୋଟବେଳକୁ ମୋର ଆମ୍ବିସନ୍ ଗୋଟେ ବହୁତ ହି ଅଲଗା ଥିଲା। I wanted to be an Air Force army officer. Air Force join କରିବାକୁ ଚାହୁଁଥିଲି, ବଟ୍ କୋଭିଡ଼ରେ I got to know କି ମୋର ଏମିତି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି ଆଣ୍ଡ ଆକ୍ଟିଂ ପ୍ରତି ମୋର ୱିକନେସ୍ ଆସିଲା। ମୁଁ ଡାନ୍ସ କରୁଥିଲି ଆଗରୁ, ଭରତନାଟ୍ୟମ ଶିଖିଥିଲି ଫର୍ 5 ଇୟର୍ସ। ମୋତେ ତାପରେ ଆକ୍ଟିଂ ପ୍ରତି ୱିକନେସ୍ ହେଲା। ମାମା ଜାଣିଲେ କି ହଁ, she can do something, and ସେ ମୋତେ ବହୁତ ସପୋର୍ଟ କଲେ, ଟ୍ରାଏ କଲେ ବହୁତ ଜିନିଷ ଶିଖିବାକୁ। ସେ କହିଲେ ବି ଫଲୋ ଅପ୍ କର, ବଲିଉଡ଼ ଫିଲ୍ମରେ ଆକ୍ଟର୍ସ ମାନେ କେମିତି ଆକ୍ଟିଂ କରିଛନ୍ତି, ଓଡ଼ିଆ ଫିଲ୍ମରେ କେମିତି ଆକ୍ଟିଂ କରିଛନ୍ତି, ସେଇଟାକୁ ଦେଖ and then you will know how to perform. ସେଇଥିରୁ ମୋର ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା ଆଣ୍ଡ ଜର୍ଣ୍ଣି ବି ଷ୍ଟାର୍ଟ ହେଲା।
ଫାର୍ଷ୍ଟ ପ୍ରୋଜେକ୍ଟଟା କେମିତି ମିଳିଥିଲା?
ତ ମୋତେ ଫର୍ଷ୍ଟ DM ଆସିଲା ତରଙ୍ଗରୁ ଫର୍ ମୁଇ କୁଆରା ତୁଇ କୁଆରୀ ସଙ୍ଗ ପାଇଁ ଆଣ୍ଡ ଆସୀମା ମ୍ୟାମ୍ଙ୍କର ଆଉ ହ୍ୟୁମାନ ସାଗର ସରଙ୍କର ସଙ୍ଗ ଥିଲା, ସମ୍ବଲପୁରୀ ସଙ୍ଗ। ତ ମୁଁ ଡାଇରେକ୍ଟ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲି ସେଟାକୁ ସୁଟ୍ କରିବାକୁ ଆଣ୍ଡ I think ସେଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ସ୍ପେଶାଲ ଥିଲା ମୋ ପାଇଁ।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଅଫର୍ ପାଇଁ DM ଆସିଲା, ଯେତେବେଳେ କନଫର୍ମେସନ୍ ହେଇଗଲା କି ଆମେ କରୁଛେ ଏ ପ୍ରୋଜେକ୍ଟ ବୋଲି, ରିଆକ୍ସନ୍ କ'ଣ ଥିଲା, ଫାର୍ଷ୍ଟ ରିଆକ୍ସନ୍?
ଯେତେବେଳେ DM ହିଁ ଆସିଥିଲା, ସେତେବେଳକୁ ମୁଁ ମାମାଙ୍କୁ କହିଲି କି ମାମା, ଗୋଟେ ସଙ୍ଗ ପାଇଁ ଅଫର୍ ଆସିଛି ଆଣ୍ଡ ଆମକୁ କରିବା ଦରକାର, କାହିଁକି ଆମେ ବହୁତ କଷ୍ଟ କରୁଛୁ, ଆମେ ଭିଡ଼ିଓଜ୍ ବନେଇଛୁ। ଟିକଟକ୍ ବି ବ୍ୟାନ୍ ହେଇଯାଇଥିଲା ସେତେବେଳକୁ। ତାପରେ ଇନଷ୍ଟାଗ୍ରାମରେ ଧୀରେ ଧୀରେ ଆମେ ଷ୍ଟାର୍ଟ କରୁଥିଲୁ ପ୍ରୋସେସ୍କୁ। ତ ଆମକୁ ଏଇଟା କରିବା ଦରକାର। ତ ମାମା ଯାଇକି ଆକାଉଣ୍ଟ ଚେକ୍ କଲେ, କାହିଁକି ସେତେବେଳେ ମାମା ହିଁ ହ୍ୟାଣ୍ଡେଲ୍ କରିଥିଲେ। ମୁଁ ପଢ଼ାରେ ବ୍ୟସ୍ତ ଥିଲି। ସୋ ମାମା ଚେକ୍ କଲେ, କହିଲେ କି ହଁ, we should go ahead with it. ବହୁତ ଖୁସି ଲାଗିଲା କି ହଁ, ଯେତିକି ହାର୍ଡ଼ୱାର୍କ କରିଥିଲି ଭିଡ଼ିଓଜ୍ ବନେଇବାରେ, ଏତେ ମିମିକ୍ରି ଆଉ ବହୁତ ଟାଇପ୍ର ଭିଡ଼ିଓଜ୍, ବହୁତ ଭେରିଏସନ୍ସର ଭିଡ଼ିଓଜ୍ ଆମେ କ୍ରିଏଟ୍ କରିଛୁ, ସେଇଟାର କେଉଁଠି ହଁ रंग लेके आया है, ଏମିତିଆ ଟାଇପ୍ର ଗୋଟେ ମୋମେଣ୍ଟ ହେଲା।
ଜୈସେ ରିଲ୍ସରେ ଆକ୍ଟ କରିବା ଗୋଟେ ଡିଫରେଣ୍ଟ ଥାଏ, ପ୍ରଫେସନାଲ୍ କ୍ୟାମେରାରେ ଆକ୍ଟ କରିବା ଗୋଟେ ଅଲଗା ଥାଏ। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ପ୍ରଫେସନାଲ୍ କ୍ୟାମେରାରେ ସୁଟ୍ କରାହେଲା, ଯେତେବେଳେ ଆମେ professional camera first time face କଲେ, ସେଇ ଟାଇମ୍ରେ କେମିତି ଥିଲା ଏକ୍ସପିରିଏନ୍ସ?
ପ୍ରଫେସନାଲ୍ କ୍ୟାମେରାରେ ଫର୍ଷ୍ଟ ଟାଇମ୍, ଲାଇକ୍ ମୁଁ ୟୁଜୁଆଲି ଯେମିତି କହିଲି କି ମୁଁ ଫଲୋ ଅପ୍ କରେ ବଲିଉଡ଼ ଫିଲ୍ମର BTSକୁ ଦେଖିକି, ଫିଲ୍ମ ମେକିଂ କେମିତି ହେଉଛି ୟା ଗୋଟେ ଆଲବମ୍ ମେକିଂ କେମିତି ହେଉଛି। ମୁଁ ଇକ୍ୱିପମେଣ୍ଟସ୍ ଖାଲି ୟୁଟ୍ୟୁବରେ, ଟିଭିରେ ଦେଖିଥିଲି, ବଟ୍ ଯେତେବେଳେ ଆସିଥିଲି ଓଡ଼ିଶା ଫର୍ଷ୍ଟ ଟାଇମ୍, ଇକ୍ୱିପମେଣ୍ଟସକୁ ଦେଖିଲି, କ୍ୟାମେରା, ଗିମ୍ବଲ୍, ଏଗୁଡ଼ା ସବୁ କେମିତି ଦେଖାଯାଏ, କେମିତି ୟୁଜ୍ ହୁଏ, ଡ୍ରୋନ୍ କେମିତି ଅପରେଟ୍ କରୁଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ପ୍ଲସ୍ ହଁ, ରିଲ୍ସରେ ଗୋଟେ ଡିଫରେନ୍ସ ଥାଏ କି ରିଲ୍ସରେ ଆମେ ନିଜକୁ ଦେଖିପାରୁ, ବଟ୍ କ୍ୟାମେରାରେ ଆମେ ଦେଖିପାରୁନା। ତ we have to enact according to the director. ସେମିତି କିଛି ନର୍ଭସ୍ ସିଚୁଏସନ୍ ନାହିଁ, ବଟ୍ ବହୁତ ଏନ୍ଜୟ କରିଥିଲି।
ରିଲ୍ସ କଲାବେଳେ ପୁଣି ନିଜେ ଏକା ଥିବେ, କିନ୍ତୁ ଏଇ ଟାଇମ୍ ପ୍ରଫେସନାଲ ସୁଟ୍ କଲାବେଳକୁ ଗୋଟେ କ୍ରିଉ ଥିବେ।
ରାଇଟ୍, ଭଲ ଲାଗିଲା। I think ମୁଁ ସେଇଠି କୋଉଠି ନା କୋଉଠି ସେଇଟା ଡ୍ରିମ୍ କରିଥିଲି କି ମୁଁ ଏମିତି କ୍ରୁ ସାଙ୍ଗରେ କାମ କରେ, ଏତିକି କଷ୍ଟ କରେ, ଡେ ନାଇଟ୍ ସୁଟ୍ କରେ। I wanted that struggle. କୋଉଠି ନା କୋଉଠି ମୁଁ ଚାହୁଁଥିଲି କି ହଁ, ମୁଁ କ୍ୟାମେରା ଫେସ୍ କରେ ଆଣ୍ଡ ସେଇଟା ଫେସ୍ କଲି।
ଫାର୍ଷ୍ଟ ଡେର ସୁଟ୍ରେ ଫାର୍ଷ୍ଟ ସଟ୍ କ'ଣ ଥିଲା, ମନେ ଅଛି?
ରାଇଟ୍, ଫର୍ଷ୍ଟ ସଟ୍ ଥିଲା ମୁଁ ଗାଡ଼ିରୁ ଓହ୍ଲାଉଥିଲି, ମୁଇଁ କରା ତୁଇ କରି ଯେଉଁ ସଙ୍ଗଟା ଥିଲା, ଗାଡ଼ିରୁ ଓହ୍ଲାଉଥିଲି and I am running towards ଯେଉଁଠି ଗୋଟେ ପପେଟ୍ ଶୋ ହେଉଛି, ଯେଉଁଟା ହିରୋ ପପେଟ୍ ଶୋ କରୁଛନ୍ତି। ତ ମୁଁ ଯାଉଛି ସେଇଟା ଦେଖିବାକୁ ଆଣ୍ଡ ସେ ଗୋଟେ ସଟ୍ ୱାନ୍ ଟେକ୍ରେ ହେଇଥିଲା। ମାନେ ଅବଭିୟସଲି ଗୋଟେ ଫର୍ଷ୍ଟ ଥର ମୁଁ ଆସୁଛି, କ୍ୟାମେରା ଫେସ୍ କରୁଛି, ୱାନ୍ ଟେକ୍ରେ ଦେବା ଗୋଟେ ବହୁତ ହି ସରପ୍ରାଇଜିଂ ଜିନିଷ ଥିଲା ପୁରା କ୍ରିଉ ପାଇଁ। ତ ଏଣ୍ଟାୟାର କ୍ରୁ ବହୁତ ଖୁସି ହେଲେ ଆଣ୍ଡ ୱାଜ୍ ଲାଇକ୍ ସମସ୍ତେ କ୍ଲାପ୍ କରୁଥିଲେ। ତ ସେଇ ପଏଣ୍ଟଟା ମୋତେ ଲାଗିଲା କି ଓ ମାଇ ଗଡ୍, ମୁଁ ଏମିତି କିଛି କଲି କି ଲୋକମାନଙ୍କୁ ଭଲ ଲାଗିଲା ସେ ପଏଣ୍ଟରେ। ତ ସେ ସଟ୍ଟା ବହୁତ ଓଭରୱେଲମିଂ।
ମାନେ ରିଲ୍ସ କରିକି ଯାହା ଏକ୍ସପିରିଏନ୍ସ ଥିଲା, ସେଇଟା କାମ ଦେଇଦେଲା।
ରାଇଟ୍, କାମ ଦେଲା।
ଏବେ ତ ତମେ ଇଣ୍ଡଷ୍ଟ୍ରିକୁ ଆସିବାର 2-3 ବର୍ଷ ହେଇଗଲାଣି। ଯେତେବେଳେ ନୂଆ ନୂଆ ଆସିଥିଲ, ସେତେବେଳେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲ?
ଚ୍ୟାଲେଞ୍ଜେସ୍ ସେମିତି ପର୍ଟିକୁଲାରଲି କ୍ରୁ ମେମ୍ବର୍ସ ହଉ କି ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ହଉ, ସେଇ ଭିତରେ ତ କିଛି ସେମିତି ଫେସ୍ କରିନି। ବଟ୍ ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ଏଇଟା ଥିଲା କି ମୁଁ ବାହାରେ ରହୁଛି ଆଉ ବାହାରୁ ମୋତେ ଓଡ଼ିଶାକୁ ଯେତେବେଳେ ଟ୍ରାଭେଲ୍ କରିବାକୁ ପଡ଼େ, ସେଇଟା ହିଁ ମୋର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଟ୍ରାଭେଲ୍ କରିକି ସୁଟ୍ କରିବା ଡେ ନାଇଟ୍ ଆଣ୍ଡ ପ୍ରିପେୟାର କରିବା, କାହିଁକି ମୁଁ ଯେତେବେଳେ ବାହାରେ ରହୁଛି, ମୋତେ ସ୍କେଡ୍ୟୁଲ୍ ଅପ୍ କରିବାକୁ ପଡ଼ୁଛି ପ୍ରୋଜେକ୍ଟସ୍ ଗୁଡ଼ାକୁ। ମୁଁ ଆସୁଛି, ଏଇ ପ୍ରୋଜେକ୍ଟ ମୁଁ ଏତିକି ଟାଇମ୍ ଭିତରେ କରିବାକୁ ପଡ଼ିବ, କାହିଁକି ମୋର କଲେଜ ବି ଅଛି ଆଉ ମୁଁ ପଢ଼ା ବି ମ୍ୟାନେଜ୍ କରୁଛି ଏକା ସାଙ୍ଗେ। ତ ସେଇଟା ସେଇ ଟାଇମ୍ ଡ୍ୟୁରେସନ୍ରେ ସାରିକି ପୁଣି ବ୍ୟାକ୍ ବାଙ୍ଗାଲୋର ଯିବା, ସେଇଟା ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା।
ଜୟଶ୍ରୀଙ୍କୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସେ, ତାଙ୍କର କ୍ରାଇଟେରିଆ କ'ଣ କ'ଣ ଥାଏ ହଁ କହିବା ପାଇଁ?
ଫର୍ଷ୍ଟ ଜିନିଷ ମୋତେ ସଙ୍ଗ, I think ସେଇଟା ବହୁତ essential part of an album. Song ଯଦି ମୋତେ ବହୁତ ଭଲ ଲାଗୁଛି, then I'll go with it. ବହୁତ ମାନେ ୟୁଜୁଆଲି ଶୁଣିଛି ଆର୍ଟିଷ୍ଟ ମାନଙ୍କର ଡିମାଣ୍ଡସ୍ ଥାଏ କି ଗୋଟେ ଭଲ ଆର୍ଟିଷ୍ଟ ହେଲେ ମୁଁ କାମ କରିବି, ନହେଲେ କାମ କରିବିନି। ସେମିତିଆ ଡିମାଣ୍ଡ ନାହିଁ, କାହିଁକି ଗୋଟେ ପଏଣ୍ଟରେ ମୁଁ ବି ନୂଆ ହେଇକି ଆସିଲି, ମୁଁ ବି ଆଜ୍ ଅ ବିଗନର, ମୋ ସାଙ୍ଗରେ ବି ଭଲ ଭଲ ଲୋକମାନେ କାମ କରୁଛନ୍ତି। ସୋ ସେ ଯଦି କେବେ ଡେନାଇ କରୁନାହାନ୍ତି, ତ ମୁଁ କେବେ ଡେନାଇ କରିପାରିବିନି କି ହଁ, ମୁଁ ନୂଆ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିବିନି। ମୁଁ ଅଲୱେଜ୍ କାମ କରୁଛି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ସେମାନେ ରିଅଲି କାମ କରିବାକୁ ଚାହୁଁଛନ୍ତି। ତ I really work for that and ବାକି ଆଉ ସେମିତି କିଛି କ୍ରାଇଟେରିଆ ନା, ଗୁଡ୍ ସଙ୍ଗ, ଗୁଡ୍ ପ୍ରଡକ୍ସନ୍।
ଆଜିକାଲି ଆମେ ପ୍ରାୟ ଦେଖୁଛୁ ପ୍ରଡ୍ୟୁସର ମାନେ ନିଜେ ହିରୋ ହେଇଯାଉଛନ୍ତି। ଆଉ ଯଦି ସେମାନେ ଯଦି ଆର୍ଟିଷ୍ଟ ନୁହନ୍ତି ଆଉ ଖାଲି ପ୍ରଡ୍ୟୁସର ବୋଲି ଆକ୍ଟ କରିକି ହିରୋ ହେଇଯାଉଛନ୍ତି, ସେତେବେଳେ କେମିତି ଡିଲ୍ କର ସେଇ ଜିନିଷଟାକୁ?
ସେତେବେଳକୁ ମାନେ ଗୋଟେ ଥାଏ କି ତମର ଯେତେବେଳେ ଗୋଟେ ଇମେଜ୍ କ୍ରିଏଟ୍ ହେଇଯାଏ, ସେତେବେଳେ ଇସ୍ୟୁଜ୍ ଫେସ୍ କରିବା ଷ୍ଟାର୍ଟ କର, କାହିଁକି ଅବଭିୟସଲି ସମସ୍ତେ କହିବେ କି ତମେ ପ୍ରଡ୍ୟୁସର ସାଙ୍ଗରେ କାହିଁ କରିଦେଉଛ। ଡେଫିନେଟଲି ପ୍ରଡ୍ୟୁସର୍ସ ଅଛନ୍ତି ଯେଉଁମାନଙ୍କର ପାଖରେ ଆକ୍ଚୁଆଲ୍ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଭଲ ଡାନ୍ସ କରୁଛନ୍ତି, ବହୁତ ଭଲ ଆକ୍ଟିଂ ବି କରୁଛନ୍ତି, ତାଙ୍କ ସହିତ I go ahead with. But ଯେତେବେଳେ ମୁଁ ପ୍ରୋଫାଇଲ୍ ଚେକ୍ କରେ କି ହଁ, ସେମିତିଆ ୱେରେ ନାହିଁ, ଦେନ୍ ମୋଷ୍ଟ ପ୍ରୋବାବଲି ମନା ହେଇଯାଏ।
ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଯେଉଁ କରିଛ, ସେଥି ଭିତରୁ ତମକୁ କ'ଣ ଲାଗେ, କେଉଁ ଗୀତଟା ତୁମକୁ ଫେମ୍ ଦେଲା, ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିଲା?
ତ ମାନେ ଟଚ୍ ଉଡ୍, ଯେତେବେଳେ ମୁଁ ଫର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଏଣ୍ଟର କଲି, ମୁଇଁ କୁଆରେ ତୁଇ କୁଆରେ ଡେଫିନେଟଲି ମୋର ଫର୍ଷ୍ଟ ସଙ୍ଗ ଥିଲା, ବଟ୍ ସେଇଟା ରିଲିଜ୍ ବହୁତ ପରେ ହେଲା। ତରଙ୍ଗର ଯୋଗୁଁ ବହୁତ ରିଲିଜ୍ ପରେ ହେଲା। ତାପରେ ତୋର ସେତାନି ମୋର ଗୋଟେ ସଙ୍ଗ ଥିଲା, ସେଇଟା ବି ହିଟ୍ କଲା ଅଲମୋଷ୍ଟ ଲାଇକ୍ 6-7 ମିଲିୟନ୍। ତାପରେ ଟିକଲି ଗଲା 10 ମିଲିୟନ୍, ଏବେ 15 ମିଲିୟନ୍ କ୍ରସ୍ କରିସାରିଛି। ବଟ୍ ଯୋଉଟା ସବୁଠୁ ବେଶୀ ଫେମ୍ ଦେଇଛି ମୋତେ ହେଉଛି ସୁନ୍ଦରୀ ଜନ and my most favourite song. ମାନେ ମୋତେ ପର୍ସନାଲି ସେ ସଙ୍ଗ ବହୁତ ଭଲ ଲାଗେ। ଆଗେନ୍ ହ୍ୟୁମାନ୍ ଦାଦାଙ୍କର ସଙ୍ଗ ଆଣ୍ଡ ସ୍ୱାଗତିକା ଦିର ସଙ୍ଗ, ବହୁତ ଲୋକମାନେ ଭଲ ପାଇଛନ୍ତି ସେ ସଙ୍ଗକୁ। ଏବେ ବି ଯାଏ, ମାନେ ବାରାତ ହଉ, କୋଉଠି ହଉ, ସେ ସଙ୍ଗ ପ୍ଲେ ହେବ ନିଶ୍ଚିତ।
ଯେତେବେଳେ କେଉଁ କ୍ୟାରେକ୍ଟର ପାଇଁ ଅଫର୍ ଆସେ, ତ ସେତେବେଳେ ନିଜକୁ କେମିତି ପ୍ରିପେୟାର କର, ନା ଭାବ କି ଦେଖିବା ସେଟ୍କୁ ଗଲା ପରେ ଡିରେକ୍ଟର କ'ଣ କହୁଛନ୍ତି, ସେଇ ହିସାବରେ ନିଜକୁ ଦେଖିବି?
ମୋତେ ଆକ୍ଚୁଆଲି ସେମିତି ପ୍ରିପାରେସନ୍ ମୁଁ ସ୍ପେସିଫିକଲି କିଛି ସେମିତି କରେନି। I really like କି ଗୋଟେ ଏନଭାୟରମେଣ୍ଟ ଯେତେବେଳେ ସେଟ୍ ହେଇଯାଏ ନା, ସେଇ ଏନଭାୟରମେଣ୍ଟକୁ ନେଇକି ମୁଁ ପରଫର୍ମ କରେ। ତ ଇଭେନ୍ if ଯେତେବେଳେ ବରବଧୂ ପାଇଁ ମୋତେ ଆସିଥିଲା, ମୁଁ ଅଡ଼ିସନ୍ ତ ଡେଫିନେଟଲି କରିଥିଲି ଆଣ୍ଡ ଗୋଟେ ପଏଣ୍ଟରେ ଥିଲା କି ମୁଁ ବିଶ୍ୱ ସାର୍, ଆମର ଡିରେକ୍ଟର, ତାଙ୍କୁ ପଚାରିଥିଲି କି ସାର୍, ଆପଣ ଜାଣିଲେ କେମିତି that I am fit for this character? Sir କହିଲେ, ତୁମର ଅଡ଼ିସନ୍। ମୁଁ କହିଲି, ସାର୍, ମୁଁ ଅଡ଼ିସନ୍ ତ ସେମିତି ପରଫର୍ମ କରିନଥିଲି ଏତେ ଭଲ, ମାନେ ମୋତେ ସାଟିସ୍ଫାଇଂ ଲାଗିଲାନି ଯେମିତି ମୁଁ ଫିଲ୍ମରେ କରିଛି। ଅଡ଼ିସନ୍ରେ ତ ସେମିତି କରିପାରିନଥିଲି, ଆପଣଙ୍କୁ କେମିତି ଲାଗିଲା କି ହଁ, ଠିକ୍ ହେବ? ସାର୍ କହିଲେ, ମୁଁ ଜାଣିଛି କି ତମେ କରିପାରିଲନି, ବଟ୍ ମୁଁ ଜାଣିଛି କି ବି ତମର ପୋଟେନ୍ସିଆଲ୍ ଅଛି, ତମେ କରିପାରିବ। ଆଣ୍ଡ ଯେତେବେଳେ ଗୋଟେ ସିନ୍ ଅଛି ଆମର ସେଇଠି, ମାନେ ମୁଁ ଅଟା ଚକଟୁଛି ଆଣ୍ଡ ମୋର ଯିଏ ହଜବେଣ୍ଡ କ୍ୟାରେକ୍ଟର ଆସିବ, ସୁଭାଶିଷ ସାର୍ କଲ୍ କରିବେ ମୋତେ। କଲ୍ କରିକି କହିବେ କି କ'ଣ କରୁଛ? ରୋଷେଇ କରୁଛି। ଆଉ ସେ ପାର୍ଟ, ସେ ଏନଭାଇରନମେଣ୍ଟ ହିଁ ଏତେ ଭଲ ଥିଲା କି ମାନେ ମୁଁ ଏତେ କ୍ୟାରେକ୍ଟରରେ ଇନଭଲ୍ଭ ହେଇଯାଇଥିଲି, ମୁଁ କାନ୍ଦି ପକେଇଲି। ସେ କ୍ୟାରେକ୍ଟର ଥିଲା କି ମୁଁ କାନ୍ଦି ପକଉଛି ଆଣ୍ଡ ମୁଁ କହିବି ତମେ ଫେରି ଆସ। ତ ସେଇଟା ବହୁତ ଭଲ ଲାଗିଲା। ତ ଏନଭାଇରନମେଣ୍ଟକୁ ନେଇକି ହିଁ ମୁଁ କ୍ୟାରେକ୍ଟରରେ ପରଫର୍ମ କରିଦିଏ।
ଏବେ ଯାଏଁ ଯେତିକି ବି କ୍ୟାରେକ୍ଟର ତମେ ପ୍ଲେ କରିଛ, ସବୁଠୁ କୋଉ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଲାଗିଛି?
ଚ୍ୟାଲେଞ୍ଜିଂ ସେମିତିଆ ଯେଉଁଟା ମୁଁ ଚାହୁଁଛି କି ଚ୍ୟାଲେଞ୍ଜିଂ ହଉ, ସେମିତି କିଛି କ୍ୟାରେକ୍ଟର ଏବେ ଯାଏ ଆସିନି ମୋ ପାଇଁ। ବଟ୍ I think ଦୁଇଟା ଯାକ କ୍ୟାରେକ୍ଟର ମୁଁ ଘମାଘୋଟ, ବରବଧୂ ଦୁଇଟାରେ ପରଫର୍ମ କରିଥିଲି, ମାମୁନି ଆଣ୍ଡ ଗୀତାର କ୍ୟାରେକ୍ଟର ଦୁଇଟା ଯାକ ମୋ ପାଇଁ ବହୁତ ସ୍ପେଶାଲ କ୍ୟାରେକ୍ଟର୍ସ ଆଣ୍ଡ ମୋତେ ବହୁତ ଭଲ ଲାଗେ। ପର୍ଟିକୁଲାରଲି ସେଇ ଦୁଇଟା କ୍ୟାରେକ୍ଟର୍ସ ମୋତେ ବହୁତ ଭଲ ଲାଗିଲା।
ଘମାଘୋଟ ଫିଲ୍ମଟା ବି ବହୁତ ହିଟ୍ ହେଇଥିଲା ଆଣ୍ଡ ବହୁତ ସାରା କ୍ୟାରେକ୍ଟର୍ସ ଥିଲେ। ସେଥି ଭିତରୁ ନିଜ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସଟା ଲୋକଙ୍କୁ ଦେଖାଯିବ, ଏଇଟା ସବୁ ଆର୍ଟିଷ୍ଟ ଚାହାନ୍ତି। ତ ଯେତେବେଳେ ତାର ପାଇଁ ଅଫର୍ ଆସିଥିଲା, ସେତେବେଳେ କ'ଣ ଏକ୍ସପିରିଏନ୍ସ ଥିଲା ତାର?
ମୋର ଡ୍ରିମ୍ ହିଁ ଥିଲା କି ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ ପାଦ ଦେବି, ମୁଁ ଚାହିଁବି ଯେତେବେଳେ ମୁଁ ଗୋଟେ ଫର୍ଷ୍ଟ ଫିଲ୍ମ କରେ, ମୋର ଆକ୍ସନ୍ ବେସ୍ଡ ଫିଲ୍ମ ହଉ।
ଘମାଘୋଟ ଫର୍ଷ୍ଟ ଫିଲ୍ମ ହେଇଥିଲା ନା?
ହଁ, ଘମାଘୋଟ ଫର୍ଷ୍ଟ ଫିଲ୍ମ ଥିଲା। ତ ଘମାଘୋଟ ଆକ୍ସନ୍ ବେସ୍ ଥିଲା। ସେଥିରେ ଯେତେବେଳେ ମାମୁନିର କ୍ୟାରେକ୍ଟର ରଖିଲେ, ମୁଁ ରାଜା ସରଙ୍କୁ କହିଲି କି ସାର୍, ମୁଁ taekwondo black belt holder and ମୁଁ 7 ଇୟର୍ସ ପାଇଁ ଟାଇକୋଣ୍ଡୋ ଶିଖିଛି। ମୁଁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ ଫାଇଟ୍ସ ବି ଅଲରେଡ଼ି କରିଛି। ତ ମୁଁ ଚାହିଁବି କି ମୁଁ ଏଥିରେ ଗୋଟେ ଫାଇଟିଂ ସିକ୍ୱେନ୍ସ କରିବି। ସେଇଟା ଅନ୍ ସ୍ପଟ୍ ଫାଇଟ୍ ବି ଆମେ ଶିଖିଥିଲୁ, ମାନେ ଗୋଟେ କୋରିଓଗ୍ରାଫି ହେଇଥିଲା, ଅନ୍ ସ୍ପଟ୍ ଫାଇଟ୍ଟା ଆମେ ଫାଇଟ୍ କରିଥିଲୁ।
ଏ ଯେଉଁ ମାର୍ଶାଲ ଆର୍ଟସ ଶିଖିଛ, କେବେ ଏମିତି ଫିଲ୍ ହେଇଛି କି ଇଣ୍ଡଷ୍ଟ୍ରିରେ କାହା ଉପରେ ସେଟା ଆପ୍ଲାଏ କରିଦେବି ବୋଲି?
ନାଇଁ, ସେମିତି କିଛି ନାହିଁ। No hate or no offence.
ଏବେ ଯାଏଁ ଯେତିକି ଫିଲ୍ମରେ ଆକ୍ଟ କରିଛ, ସବୁଠୁ ଡିଫିକଲ୍ଟ ସଟ୍ କ'ଣ ଲାଗିଛି? ମାନେ ଆଇଦର ରିଟେକ୍ ବେଶୀ ହେଇଥାଉ କି ବହୁତ କଷ୍ଟ ଲାଗିଛି, ଏଇ ସଟ୍ଟା ଦେବା ପାଇଁ ବହୁତ କଷ୍ଟ ଲାଗୁଛି ବୋଲି?
ରିଟେକ୍ ତ ସେମିତି ଦୁଇଟା ଯାକ ଫିଲ୍ମ ହଉ, ସେଥିରେ ସେମିତି କିଛି ହେଇନଥିଲା, ମାନେ ବେଶୀ ରିଟେକ୍ ହଉ ସେମିତି କିଛି ହେଇନଥିଲା। ହଁ, ବଟ୍ ଗୋଟେ ପଏଣ୍ଟରେ ଯେତେବେଳେ ତମେ ଗୋଟେ ପୁଅ ପିଲା ସହିତ, ମାନେ ଯେତେବେଳେ ଆମର ଆକ୍ସନ୍ ସିକ୍ୱେନ୍ସ ଚାଲିଥିଲା ଘମାଘୋଟରେ, ଯେତେବେଳେ ତମେ ଗୋଟେ ବହୁତ ହେଭି ଲୋକ ସହିତ ଫାଇଟ୍ କରୁଛ ନା, ତୁମକୁ ସେମିତିଆ ୱେରେ ଆକ୍ଚୁଆଲି ଦେଖିବାକୁ ପଡ଼ିବ। ସେମିତି ଯଦି ଆକ୍ସନ୍ ହଉନି, ତମେ କ୍ଲିୟରଲି ବି ସେଇଟା କ୍ୟାମେରାରେ ଭଲ ଦେଖାଯିବନି। I think ସେଥିରେ ମୁଁ ଗୋଟେ ବାମ୍ବୁ ଥିଲା, ସେ ବାମ୍ବୁରେ ଝୁଲିକି ଜମ୍ପ କରିକି ଫାଇଟ୍ କରିବି, ମାନେ ଗୋଟେ କିକ୍ଟା ଦେବି। ତ ସେଇଥିରେ ମାନେ ଲାଗିଲା କି ହଁ, ସେଇଟା ଆଉ ଟିକେ ଭଲ ହେଇପାରିବ, କାହିଁକି ସିନ୍ସ ସେଇଟା ଅନ୍ ସ୍ପଟ୍ କୋରିଓଗ୍ରାଫ ଥିଲା, ପ୍ରାକ୍ଟିସ୍ ଜମା ହେଇନଥିଲା, ମୁଁ କୋଉ କ୍ୟାରେକ୍ଟରକୁ ଜାଣି ବି ନଥିଲି ଆଉ କୋଉ କ୍ୟାରେକ୍ଟର ସହିତ ପ୍ରାକ୍ଟିସ୍ ବି ହେଇନଥିଲା। ତ ସେଇଟା I think ମୋତେ ଲାଗିଲା କି ଟିକେ ଟଫ୍ ଥିଲା। ଟଫ୍ ଇନ୍ the sense ମାନେ ଟିକେ ଅନକମ୍ଫର୍ଟେବଲ୍ ହେଉଥିଲି ଫର୍ଷ୍ଟରେ ସେଟାକୁ ପ୍ରପରଲି କରିବା ପାଇଁ।
ଏବେ ଯାଏଁ ଯେତିକି ବି କ୍ୟାରେକ୍ଟର ସବୁ ମିଳିଛି, କେଉଁ କ୍ୟାରେକ୍ଟର ତୁମକୁ ବେଶୀ ପସନ୍ଦ ଆସିଛି, ଯେଉଁଟା କହିପାରିବ this is very close to my heart?
Geeta, the character from Barabadhu. ସେଇଟା ଗୋଟେ ଏମିତିଆ କ୍ୟାରେକ୍ଟର ଥିଲା ଯେଉଁଥିରେ ସତରେ ମୁଁ ଭାବିଥିଲି କି ସେ କ୍ୟାରେକ୍ଟର ମୁଁ ଲିଭ୍ କରୁଛି। ମୋତେ ବହୁତ ଭଲ ଲାଗିଲା ସେ କ୍ୟାରେକ୍ଟର ଯେତେବେଳେ ମୁଁ ପରଫର୍ମ କରୁଥିଲି, ଏନାକ୍ଟ କରୁଥିଲି ସବୁ ଯାକ ସିକ୍ୱେନ୍ସ ଗୁଡ଼ା।
ସେ କ୍ୟାରେକ୍ଟର ମେଣ୍ଟାଲି କେମିତି ପ୍ରିପେୟାର ହେଲା? କାରଣ ବହୁତ ୟଙ୍ଗ ଏଜ୍ରେ ଅଛ, ବଟ୍ ସେଇଟା ଗୋଟେ ମ୍ୟାରିଡ୍ ଲେଡ଼ିର କ୍ୟାରେକ୍ଟର ଥିଲା।
ଲେଡ଼ିର କ୍ୟାରେକ୍ଟର ଥିଲା। ଭେରି ରିସେଣ୍ଟଲି ତା ପୂର୍ବରୁ ମୁଁ ଗୋଟେ ଏମିତି ଆଲବମ୍ କରିଥିଲି ଯେଉଁଥିରେ ସେଟାରେ ପ୍ରେଗନେନ୍ସି ଗୋଟେ ରୋଲ୍ ଥିଲା। ସେଟା ଏବେ ଯାଏ ରିଲିଜ୍ ହେଇନି। ବଟ୍ ବାକି ସେଟାର ଗୋଟେ ଏକ୍ସପିରିଏନ୍ସ ମାନେ ମୋର ଗୋଟେ ମିଳିଯାଇଥିଲା ମୋତେ ଅଲରେଡ଼ି। ତ ବରବଧୂରେ ଯେତେବେଳେ ମୁଁ ସେଇଟା କରିଲି, ମାନେ ସେମିତିଆ କିଛି ଡିଫିକଲ୍ଟି ଫେସ୍ କଲିନି। ବଟ୍ ମାନେ ମୋତେ ସେମିତିଆ ମ୍ୟାଚିଓର ରୋଲ୍ ବାଲା ସେଇଟା ଗୋଟେ ଥାଏ ନା ଚ୍ୟାଲେଞ୍ଜିଂ, ଗୋଟେ ଛୋଟ ଝିଅ କେମିତି ମ୍ୟାଚିଓର ରୋଲ୍ ପରଫର୍ମ କରିପାରୁଛି। ତ ସେଇଟା ମୋତେ ବହୁତ ଭଲ ଲାଗିଲା କି ହଁ, ମୁଁ ସେମିତିଆ ଗୋଟେ କ୍ୟାରେକ୍ଟର ପରଫର୍ମ କରୁଛି। ମୋଠୁ ବି ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ଏଜ୍ରୁ, ତ ସେମାନେ ସେଇଟା ନ ପରଫର୍ମ କରି ସେମାନେ ମାନେ ୟଙ୍ଗର ବାଲା ରୋଲ୍ ପ୍ଲେ କରୁଛନ୍ତି, ମୁଁ ମ୍ୟାଚୁର୍ଡ ରୋଲ୍ ପ୍ଲେ କରୁଛି। ସେଇଟା ଗୋଟେ ଡିଫରେନ୍ସ ଥିଲା। ଆଣ୍ଡ I think ବିଶ୍ୱାସ ସାର୍ ବି ବହୁତ ସରପ୍ରାଇଜ୍ ଥିଲେ ସେଇଟା ଯେତେବେଳେ ଏକ୍ଜିକ୍ୟୁଟ୍ ହେଇଥିଲା।
ଆମେ ଏବେ ଯାଏଁ ଯେତିକି ଫିଲ୍ମ ଦେଖିଲେଣି, ସବୁରେ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ରହୁଛନ୍ତି। ତ ତାଙ୍କ ସହିତ ସୁଟ୍ କଲାବେଳେ କେମିତି ଫିଲ୍ଟା ଥାଏ? ମାନେ ତାଙ୍କଠୁ ଶିଖିବା ପାଇଁ ଭଲ ଲାଗେ ନା କେମିତି କ'ଣ ଏକ୍ସପିରିଏନ୍ସ ଥାଏ ସେତେବେଳେ shoot?
Definitely ଶିଖିବାକୁ ବହୁତ ଜିନିଷ ମିଳେ। ଇନ୍ସପିରେସନ୍, ମୁଁ ବହୁତ ଇନ୍ସପାୟାର୍ଡ ହୁଏ କ୍ୟାରେକ୍ଟର୍ସ ମାନଙ୍କୁ ଯେତେବେଳେ ତାଙ୍କୁ ରିଅଲ୍ ଲାଇଫ୍ରେ ଦେଖେ ଆକ୍ଟ କରିବାକୁ, ପରଫର୍ମ କରିବାକୁ, ସେତେବେଳେ ମୋତେ ବହୁତ ଭଲ ଲାଗେ, କାହିଁକି ତାଙ୍କର ଭେରିଏସନ୍ସ ଥାଏ, ସେମାନେ କେମିତି ଡିଲ୍ କରନ୍ତି ସିଚୁଏସନ୍ସକୁ ଆଉ ସେମାନେ କେମିତି ଏନାକ୍ଟ କରନ୍ତି, ତାଙ୍କର ବହୁତ ଅଲଗା ଥାଏ। ତାଙ୍କର ସେ ନିଜ ଫ୍ଲେଭର୍ସ ବି ଆଡ଼୍ କରନ୍ତି, କେଉଁଟା କେଉଁଟା ଡିରେକ୍ଟର୍ସକୁ ବି ନେଇକି ଶୁଣିକି କରନ୍ତି। ତ ସେଥିରେ ବହୁତ ଇନ୍ସପାୟାରିଂ ଥାଏ।
ଆକ୍ଟିଂ ଫିଲ୍ଡରେ ତୁମର ଇନ୍ସପିରେସନ୍ କିଏ? ବଲିଉଡ଼ ହଉ, ଅଲିଉଡ଼ ହଉ।
ବଲିଉଡ଼ରେ it's always Madhuri Dixit. ମାମାଙ୍କର ଫେଭରେଟ୍ ଆକ୍ଟ୍ରେସ୍ ହେଉଛି ମାଧୁରୀ ଦୀକ୍ଷିତ, ସୋ ଆମ୍ I. ତ ମୋର ବି ଫେଭରେଟ୍। ମୁଁ ଏକ୍ସପ୍ରେସନ୍ସ ବହୁତ ଶିଖେ ତାଙ୍କଠୁ, ବହୁତ ଇନ୍ସପାୟାର ହୁଏ, ଆଡ଼ମାୟାର କରେ ତାଙ୍କ ଏକ୍ସପ୍ରେସନ୍। ଏବେ ରିସେଣ୍ଟଲି ମୋର ଗୋଟେ ସଙ୍ଗ ରିଲିଜ୍ ହେଇଥିଲା ଶିଲାପତି, ତ ତାଙ୍କର ହିଁ ଲୁକ୍ ଗୋଟେ ରିକ୍ରିଏଟ୍ କରିଥିଲି ସେଥିରେ and I think that was really loved. ବାକି ଅଲିଉଡ଼ରେ it's Babushan sir and Archita ma'am. ମୁଁ ଯେତେବେଳେ ଫର୍ଷ୍ଟ ଇଣ୍ଡଷ୍ଟ୍ରି, ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟର ବି କରିନଥିଲି, ମୁଁ ଓଡ଼ିଆ ସଙ୍ଗସ୍ ମାନେ ଶୁଣେନି। I was not fond of Odia songs. ମୁଁ ମାନେ ଆମ ଫ୍ୟାମିଲିରେ ତ କିଏ ଶୁଣନ୍ତିନି, ତ ମୁଁ ବି ଶୁଣୁନଥିଲି, ବାହାରେ ରହୁଥିଲୁ। ବଟ୍ ମାମା ମାନେ ଯେତେବେଳେ ବଡ଼ ହେଲୁ, କୋଭିଡ଼ ବେଳକୁ ଯେତେବେଳେ, ସେଇ ଟାଇମ୍ ବେଳକୁ ମାମା ଶୁଣିବା ଷ୍ଟାର୍ଟ କଲେ ତପୁ ମାସିଙ୍କର ସଙ୍ଗ। ସୋ ସେତେବେଳକୁ it's only ପ୍ୟାର, ସେଇ ସଙ୍ଗଟା ଯେତେବେଳେ ମୁଁ ଶୁଣିଲି, ବାବୁଶାନ ସରଙ୍କର ଆକ୍ଟିଂ ଦେଖିଲି, ଅର୍ଚିତା ମ୍ୟାମ୍ଙ୍କର ଦେଖିଲି, that time I really love that.
ସେ ତମେ ଜନ୍ମ ହେଇଛ ବୋଧେ ନେପାଳରେ ନା?
କାଠମାଣ୍ଡୁ, ନେପାଳ।
ହଁ। ତାପରେ ତମେ ରହିଛ ବାଙ୍ଗାଲୋରରେ ସବୁବେଳେ, ପଢ଼ାପଢ଼ି ସବୁ ସେଠୁ। ଓଡ଼ିଆ ଏବେ ଏତେ ଫ୍ଲୁଏଣ୍ଟଲି କହିପାରୁଛ?
ଏତେ ଏତେ ଟାଇମ୍, ମାନେ ଯାହା ହେଲେ ବି ଆମେ ସ୍କୁଲ ଯାଉ, ତାପରେ ମୋର ଟାଇକୋଣ୍ଡୋ କ୍ଲାସେସ୍ ଥାଏ, ଟ୍ୟୁସନ୍ସ ଥାଏ, ତ ମୁଁ ଏତେ ଘରେ ଟାଇମ୍ ସ୍ପେଣ୍ଡ କରିପାରିନି କି ମୁଁ ହଁ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ବହୁତ ଫ୍ଲୁଏଣ୍ଟଲି କଥା ହେଇପାରେ, ସେମିତି ଟାଇପ୍ର ନଥିଲା। ବଟ୍ ଯେତେବେଳେ ମୁଁ ଫର୍ଷ୍ଟ ଆସିଲି ଓଡ଼ିଶାକୁ, ମୁଁ ହିନ୍ଦୀରେ ହିଁ କଥା ହେଉଥିଲି। ମୋ ଫର୍ଷ୍ଟ ପ୍ରୋଜେକ୍ଟରେ ମୁଁ ହିନ୍ଦୀରେ ବି କଥା ହେଉଥିଲି। କିଛିଟା ଜିନିଷ ହେଲା, ଲୋକମାନେ କହିଲେ କି ନିଜ ମାତୃଭାଷା କେମିତି ଜାଣିନ ତମେ, କେମିତି ଓଡ଼ିଆ କହିପାରୁନ? ତ ମୋତେ ସେଇଟା ଖଟକିଲା। ମାନେ ଅବଭିୟସଲି ଲୋକମାନେ ସିଚୁଏସନଟା ବୁଝିପାରିବେନି କି ମୁଁ ବାଙ୍ଗାଲୋରରୁ ଅଛି, ମୁଁ କନ୍ନଡ଼ା ଜାଣିଛି, କନ୍ନଡ଼ା ଲେଖା ପଢ଼ା ବି ଆସିଛି ମୋତେ, ବଟ୍ ଓଡ଼ିଆ ଜାଣିପାରୁନି, କାହିଁକି ସେଠି ଓଡ଼ିଆ ପଢ଼ିବାର ସେମିତି କିଛି ଫ୍ୟାସିଲିଟି ନାହିଁ, ଅବଭିୟସଲି ବାହାରେ ଅଛି। ବଟ୍ ଧୀରେ ଧୀରେ ଯେତେବେଳେ ଆସିଲି, ଲୋକମାନଙ୍କ ସହିତ ଶିକ୍ଷା କଥା ହେଲି, ଶିଖିବା ଟ୍ରାଏ କଲି, ମାମାକୁ କହିଲି କି ମୋତେ ସବୁ ଜିନିଷ କହିବା ଶିଖାଅ। ତ ମୁଁ I think one year ଠୁ ବି ଲେସ୍ ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟା ଶିଖିଗଲି।
ସମ୍ବଲପୁରୀ ସର୍ଟ ଫିଲ୍ମ ବି କରିଥିଲେ ବୋଧେ, ଗନ୍ତିଆ ଘର ପୁଷ୍ପୁନି ବୋଲି।
ଗନ୍ତିଆ ଘର ପୁଷ୍ପୁନି।
ସେଇ ଟାଇମ୍ରେ ମୁଁ ଦେଖିଥିଲି, ସେତିକି ଫ୍ଲୁଏଣ୍ଟ ନଥିଲା, କିନ୍ତୁ ଏବେ ବହୁତ ଫ୍ଲୁଏଣ୍ଟଲି ତମେ କହୁଛ। ତ ଏଇଟା ଗୋଟେ ବହୁତ ବଡ଼ କଥା। ଅଛନ୍ତି ଲୋକ ଯେଉଁମାନେ ବର୍ଷ ବର୍ଷ ହେଇକି ବି ଶିଖିପାରନ୍ତିନି ଓଡ଼ିଆ, ବଟ୍ ତମେ ଜନ୍ମରୁ ବାହାରେ ରହିଛ, ବଟ୍ ଏବେ ଆସିକି ବର୍ଷେ 2 ବର୍ଷ ଭିତରେ ବହୁତ ଫ୍ଲୁଏଣ୍ଟଲି କହୁଛ। ଏଥିରୁ ଜଣାପଡ଼େ ଡେଡିକେସନ୍ କେତେ ଆର୍ଟିଷ୍ଟର।
Thank you so very much. Actually language ମୋ ପାଇଁ ଗୋଟେ ବହୁତ ମାନେ ଲାଙ୍ଗୁଏଜ୍ ମୋ ପାଇଁ ଗୋଟେ ସଫ୍ଟ କର୍ଣ୍ଣର। ମୋତେ ଲାଙ୍ଗୁଏଜ୍ ଶିଖିବା ବହୁତ ଭଲ ଲାଗେ, କେଉଁ ବି ଲାଙ୍ଗୁଏଜ୍ ହଉ। ମାନେ ଯେତେବେଳେ ମୋର ଫ୍ରେଣ୍ଡସ୍ ମାନେ ସ୍କୁଲରେ ଫ୍ରେଣ୍ଡସ୍ ହଉ, କଲେଜ ଫ୍ରେଣ୍ଡସ୍ ହଉ, ସେମାନେ ଗୁଜୁରାତି ଥାନ୍ତି, ବେଙ୍ଗଲିଜ୍ ମାନେ ଥାନ୍ତି, ସେମାନେ ଯେତେବେଳେ ତାଙ୍କ ଲାଙ୍ଗୁଏଜ୍ରେ କଥା ହୁଅନ୍ତି ନା, ମୋତେ ଶୁଣିବାକୁ ଶିଖିବାକୁ ବହୁତ ଭଲ ଲାଗେ। ସେମିତି ସମ୍ବଲପୁରୀ ଯେତେବେଳେ ଗନ୍ତିଆ ଘରର ପୁଷ୍ପିନୀ, ମୁଁ ସେତେବେଳେ ସମ୍ବଲପୁରୀର ଟୋଟାଲି ଆଇଡ଼ିଆ ହିଁ ନଥିଲା ମୋ ପାଖରେ କି ମାନେ କେଉଁଟାକୁ କ'ଣ କୁହନ୍ତି। ବଟ୍ ମୁଁ ସ୍କ୍ରିପ୍ଟ ଗୋଟେ ଦିନରେ ହିଁ, ମାନେ ଗୋଟେ ରାତିରେ, ଅଲମୋଷ୍ଟ ଗୋଟେ ରାତିରେ ରିଭାଇଜ୍ କରିଥିଲି। ମାମା ଜାଣିଛନ୍ତି ସମ୍ବଲପୁରୀ, ମୋର ଅଜାଙ୍କ ଘର ସମ୍ବଲପୁର ବୁଢ଼ା ରାଜା। ତ ସେ ମୋତେ ଶିଖେଇଲେ କି ଏଇଟା ମାନେ ଏଇଟା, ଏଇଟା ମାନେ ଏଇଟା, ତ ଏମିତିଆ କହ। ତ ପୁଣି ବି ସେଥିରେ ଲୋକମାନେ ଧରି ପାରୁନଥିଲେ କି ସମ୍ବଲପୁରୀ ଜାଣିନି, ପରଫର୍ମ ହେଇଯାଇଥିଲା ଭଲ କି। ତାପରେ ସମ୍ବଲପୁରୀ ପୁରା ଶିଖିବାକୁ ଟ୍ରାଏ କଲି କି ହଁ, ମୁଁ ସମ୍ବଲପୁରୀ କହିବି।
ସେଇ ଫିଲ୍ମ ଯେତେବେଳେ ତମକୁ ଅଫର୍ ହେଇଥିଲା, ତାର ଡିରେକ୍ସନ୍ ମୋତେ ମିଳିଥିଲା।
ଓ।
ବଟ୍ ସୁଟ୍ର ଜଷ୍ଟ ୱାନ୍ ୱିକ୍ ପୂର୍ବରୁ ମୋ ମା ଆଡ଼ମିଟ୍ ହେଇଗଲା ଆଇସିୟୁରେ, ତ ମୁଁ ସେଇଟା ରିଜେକ୍ଟ କରିଥିଲି ଏଇଟା। ଆଣ୍ଡ ଯେଉଁଦିନ ସୁଟ୍ ଥିଲା, ଆରମ୍ଭ ହେଲା, ସେଇଦିନ ହିଁ ମୋ ମାଆଙ୍କର ଡେଥ୍ ହେଇଗଲା। ବଟ୍ ତାପରେ ମୁଁ ଏଡ଼ିଟିଂରେ ମୋତେ ଡାକିଥିଲେ ପ୍ରଡକ୍ସନ୍, ମୁଁ ବସିଥିଲି। ସେଥିରେ ଗୋଟେ ମଣ୍ଟାଜ ଗୀତ ଅଛି ତମର, ସେଇଟା ମୁଁ କରିଥିଲି ତାଙ୍କର।
I am so sorry for that. ମାନେ ମୋତେ ମୁଁ ଏବେ ଜାଣିଲି। ୟା, ଗନ୍ତିଆ ଘର ପୁଷ୍ପିନୀ ମୋର ଫର୍ଷ୍ଟ ସର୍ଟ ଫିଲ୍ମ ଥିଲା, ମାନେ ଫିଲ୍ମରେ ହିଁ ଫର୍ଷ୍ଟ ସର୍ଟ ଫିଲ୍ମ ଥିଲା। ତ ମୋତେ ବହୁତ ସ୍ପେଶାଲ ଲାଗିଲା। ମୁଁ ଜାଣିନଥିଲି ଆପଣ ଥିଲେ, ବଟ୍ ଯଦି ଆପଣ ଥାନ୍ତେ, I would really love to work.
Thank you. ସେଇ ଫିଲ୍ମରେ ଯେତେବେଳେ ଅଫର୍ ଆସିଲା, ସୁଟ୍ ପାଇଁ ଗଲେ, ସେଇଟା ପୁରା ଗାଁ ଏରିଆରେ ସୁଟ୍ ହେଇଥିଲା, ଗାଁର ଷ୍ଟୋରି ଥିଲା। ଯେହେତୁ ତମେ ବାଙ୍ଗାଲୋରରେ ରହୁଛ, ଗୋଟେ ସିଟିରୁ ଆସିକି ସଡନଲି ସେ ଗାଁର କ୍ୟାରେକ୍ଟରକୁ ଆଡାପ୍ଟ କରିକି ଆକ୍ଟ କରିବା, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଡେଫିନେଟଲି। ମାନେ ଗାଁର ଚାଲିଚଳଣ, କେମିତି ସେମାନେ ଖାଆନ୍ତି, କେମିତି ସେମାନେ କଥା ହୁଅନ୍ତି, ତାଙ୍କର ଗୋଟେ ମାନେ ଥାଏ କି ଗୋଟେ ଗାଉଁଲିଆ ୱେରେ କଥା ହୁଅନ୍ତି। ମୋର ଟିକେ ଲାଙ୍ଗୁଏଜଟା ବହୁତ ସହରିଆ ହେଇଯାଉଥିଲା। ଏବେ ମାନେ ସେଟା ଦେଖିଲେ ବି ଜଣା ପଡ଼ିଯିବ, ଟିକେ ବହୁତ ସିଟି ଲାଇଫ୍ ବାଲା ଟକ୍ ଥିଲା। ବଟ୍ ବାକି ଯେନ୍ ଯେଉଁ ଆକ୍ଟିଂଟା ଥିଲା, ସେଇଟା ଧରି ହେଇଗଲା, କାହିଁକି ଗୋଟେ ଥର ଗାଁର ଏନଭାୟରମେଣ୍ଟରେ ଯେତେବେଳେ ଯିବ, ତମେ ଲୋକମାନଙ୍କୁ ଦେଖିବ, ସେତେବେଳେ ତମେ ଜାଣିଦେବ କି ଆଚ୍ଛା, ଏମିତି ହିଁ ଚାଲନ୍ତି, ଏମିତି ହିଁ କଥା ହୁଅନ୍ତି। ସେଇଟା ଟିକେ ଆଡାପ୍ଟ କରିଲି, ମୁଁ ଟ୍ରାଏ କଲି। ଫର୍ଷ୍ଟ ସଙ୍ଗ ବି ଯେଉଁଟା ଥିଲା, ସେଇଟା ଗାଁରେ ହିଁ ସୁଟ୍ ହେଇଥିଲା।
ସୁଟିଂ ସେଠୁ ଏମିତି କିଛି ଫନି ମୁମେଣ୍ଟ ଏବେ ଯାଏଁ ବି ମନେ ଅଛି, ଯେଉଁଟାକି ଯଦି ମନେ ପଡ଼ିଲେ ଏବେ ବି ହସ ବାହାରିଯିବ?
ବହୁତ କିଛି ଆକ୍ଚୁଆଲି। ହଁ, ଗୋଟେ ଥିଲା ମାନେ ଘମାଘୋଟରେ ଏବେ ପାଇଁ କରେଣ୍ଟଲି ମନେ ପଡ଼ୁଛି ଯେଉଁଟା ତ ସେଥିରେ ଗୋଟେ କ୍ୟାରେକ୍ଟର ଥିଲା, ମାନେ କହିବାର ଥିଲା, ସାଇ ସାର୍ ମୋର ଅପୋଜିଟ୍ରେ ଥିଲେ, ତ ମୁଁ କହୁଛି, ତାଙ୍କ ନାଁ ରୋନାଲ୍ଡୋ ଥିଲା, ମୁଁ କହିଲି ବ୍ଲଡ଼ ଲାଗିଛି, ତ ମୋର ଆକ୍ସେଣ୍ଟରେ ବ୍ଲଡ଼ ହେଇଗଲା, ହେଲା। ତ ସେମାନେ କହିଲେ ବ୍ଲଡ଼, ମୋତେ ସମସ୍ତେ ଟିଜ୍ କଲେ, ତୁ ବ୍ଲଡ଼ କାହିଁ କହୁଛୁ, ବ୍ଲଡ଼ କହ, ଓଡ଼ିଆରେ ବ୍ଲଡ଼ କୁହନ୍ତି। ତ I think ଏବେ ବି ଯାଇ ଯଦି ସେଇଟା ମୁଁ ମନେ ପକାଉଛି, ବହୁତ ହସେ।
ତ ଏମିତି କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି ଯେଉଁଟାକି ମନେ ପଡ଼ିଲେ କଷ୍ଟ ଲାଗେ?
ନା, ସେମିତି କିଛି ବ୍ୟାଡ୍ ଏକ୍ସପିରିଏନ୍ସ ନାହିଁ। I think ଏବେ ଯାଏଁ ବି ଯେଉଁ ବି ଜର୍ଣ୍ଣି ଯାଇଛି, ବହୁତ ବ୍ୟୁଟିଫୁଲି ଯାଉଛି ଆଣ୍ଡ ଟଚ୍ ଉଡ୍ ଆଗକୁ ବି ଯାଉ। ବଟ୍ ସେମିତି ବ୍ୟାଡ୍ କିଛି ବି ଏକ୍ସପିରିଏନ୍ସ ହେଇନି ଏବେ ଯାଏଁ। ମାନେ ଷ୍ଟ୍ରଗଲ୍ସ ହେଇଛି ଅବଭିୟସଲି, ଦୁଃଖ ଲାଗିଛି କେବେ କେବେ, କେଉଁ କେଉଁଥିରେ ବହୁତ ପରିଶ୍ରମ କରିଛି ଆଣ୍ଡ ଇନଫ୍ୟାକ୍ଟ ମାନେ ଯେତିକି ରେମ୍ୟୁନରେସନ୍ ମିଳିବା କଥା ବିଲକୁଲ ମିଳିନି, ମୋ ହିଟ୍ ସଙ୍ଗସରେ ହିଁ ମିଳିନି ମୋତେ। ବଟ୍ कुछ पाने के लिए कुछ खोना पड़ता है, ତ it's fine.
ସେ ଯେଉଁ ମିଳିନି ପେମେଣ୍ଟସ୍, ଏଇଟା ତ ଇଣ୍ଡଷ୍ଟ୍ରିରେ ବହୁତ ହୁଏ। ବହୁତ ଜଣଙ୍କର ଆମେ କମ୍ପ୍ଲେନ୍ ଶୁଣୁଛୁ, ସୋସିଆଲ ମିଡ଼ିଆରେ ଆସିକି ବି କିଛି ଜଣ ପୋଷ୍ଟ କରନ୍ତି, କିଛି ଜଣ ଥାନାରେ କେସ୍ କରୁଛନ୍ତି। ବଟ୍ ତମକୁ କ'ଣ ଲାଗେ, ମାନେ ନୂଆ ପିଲା ବୋଲି ତାର ଫାଇଦା ଉଠେଇଦେଲେ, ପଇସା ନଦେଲେ ଇଏ କିଛି କହିବନି ବୋଲି?
ହଁ, ସେମିତିଆ ଟାଇପ୍ର। ମାନେ ଏବେ ତ ନାଁ ଅବଭିୟସଲି ନେବିନି, ବଟ୍ ନୂଆ ନୂଆ ହିଁ ଯେତେବେଳେ ମୋର ସବୁଠୁ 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 ହିଟ୍ ଗୀତମାନଙ୍କ ଭିତରେ ହିଁ ବହୁତ ଗୀତମାନଙ୍କରେ ପେମେଣ୍ଟ ପାଇନି, ବଟ୍ it's fine, ନାଁ ତ ପାଇଛି, ତ ସେଇଟା ପାଇଁ ଖୁସି। ମୁଁ ପେମେଣ୍ଟ ପାଇଁ ସେମିତି ମାନେ ମୁଁ ଚାହେଁନି କି ହଁ ମନି ମାଇଣ୍ଡେଡ଼ ସେମିତି। ମୁଁ ଆସିଥିଲି ମୋ ପ୍ୟାସନ୍ ପାଇଁ ଫଲୋ କରିବା ପାଇଁ, ମୋ ପ୍ୟାସନ୍ ପାଇଁ କାମ କରିବା ପାଇଁ ଆଣ୍ଡ ପ୍ରୁଭ୍ କରିବାକୁ ଚାହୁଁଥିଲି ମୋ ଫ୍ୟାମିଲିରେ। ମୁଁ କାହିଁକି ମୋ ଫ୍ୟାମିଲିରେ କେହି ଆକ୍ଟିଂ କରିନାହାନ୍ତି, ଖାଲି ମୁଁ ତପୁ ମାସି ସିଙ୍ଗିଂ କରିଥିଲେ, ତାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ମୁଁ ଆସିପାରିଛି ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ମୋତେ ଲାଗିଛି କି ହଁ, ମୋତେ କାମ କରିବା ଦରକାର, ତ ସେଥିପାଇଁ ମୁଁ ଆସିଥିଲି ଆଣ୍ଡ ସେଥିରେ କିଛି ମନ ଦୁଃଖ ହେଇନି ମୋର କେବେ ବି କି ହଁ ପେମେଣ୍ଟ ପାଇନି।
ଜୟଶ୍ରୀ, ମଝିରେ ଗୋଟେ ଟାଇମ୍ ଚାଲିଥିଲା ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଡାଉନଫଲ୍ ଚାଲିଥିଲା, ବଟ୍ ଲାଷ୍ଟ 2-3 ଇୟର୍ସରେ ଆମେ ଦେଖିବାକୁ ଗଲେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ଆସୁଛି, ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି। ତ ଇଣ୍ଡଷ୍ଟ୍ରି ଗ୍ରୋ କଲା ଟାଇମ୍ରେ ହିଁ ଜୟଶ୍ରୀଙ୍କର ଏଣ୍ଟ୍ରି ହେଇଛି। ତ ଜୟଶ୍ରୀ ନିଜକୁ ଏଇ ଜିନିଷଟାକୁ କେମିତି ଦେଖନ୍ତି? ମୁଁ ଲକି ନା କ'ଣ ହିସାବରେ ଦେଖନ୍ତି ତାକୁ?
ଅବଭିୟସଲି ମୁଁ ଏଇ ଜେନେରେସନକୁ ବିଲଙ୍ଗ କରେ। ଜେନେରେସନ୍ ୱାଇଜ୍ ଇଣ୍ଡଷ୍ଟ୍ରି ବି ବଢ଼ି ଚାଲେ। ତ ଆଗରୁ ଯେମିତି ବଲିଉଡ଼ ଥିଲା, ଏବେ ଏକ୍ସପେକ୍ଟ କରୁନି କି ଏବେ ବଲିଉଡ଼ ସେମିତି ଅଛି। ସେମିତି ଅଲିଉଡ଼ ଯେମିତି ଆଗରୁ ଥିଲା, ଏବେ ଏକ୍ସପେକ୍ଟ କରିବନି କି ସେମିତିଆ ହିଁ ଅଲିଉଡ଼। ଅଲିଉଡ଼ ବି ଗ୍ରୋ କରୁଛି, ସବୁ ଇଣ୍ଡଷ୍ଟ୍ରିଜ୍ ଇନଫ୍ୟାକ୍ଟ ଗ୍ରୋ କରୁଛି। ଆଉ ମୁଁ ଯେତେବେଳେ ଆସିଲି, ଡେଫିନେଟଲି ବହୁତ ବଢ଼ିଆ ଅପରଚ୍ୟୁନିଟିଜ୍ ମିଳିଛି and I am grateful for them. ତ I think ଏଇ ଜେନେରେସନରେ ଡିରେକ୍ଟର୍ସ ମାନେ, ଯେଉଁ ନୂଆ ଡିରେକ୍ଟର୍ସ ମାନେ ଆସୁଛନ୍ତି, ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କର ସେଇଟା ହିଁ ଅଛି କି it's not only the face, it's also the talent. ତ ଲୋକମାନେ ଟ୍ୟାଲେଣ୍ଟ ଦେଖିକି କାମ କରୁଛନ୍ତି। I think that's something really important. ଆଉ ମୁଁ ବି ଚାହେଁ କି ମୋର ଲୋକମାନେ ମୋତେ ଭଲ ପାଆନ୍ତୁ ମୋ ଟ୍ୟାଲେଣ୍ଟ ପାଇଁ।
ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲ, ସେତେବେଳର ଜୟଶ୍ରୀ ଆଉ ଏବେର ଜୟଶ୍ରୀ ଭିତରେ କ'ଣ ଡିଫରେନ୍ସ ଫିଲ୍ ହୁଏ?
I think ଇଣ୍ଡଷ୍ଟ୍ରିର ଜୟଶ୍ରୀ, ମାନେ ଯେତେବେଳେ ନୂଆ ଜୟଶ୍ରୀ ଏଣ୍ଟର କଲା ଇଣ୍ଡଷ୍ଟ୍ରିକୁ, she came with dreams and ଏବେ ଯେଉଁ ଜୟଶ୍ରୀ ଅଛି, she is following the same dreams but with achievements, with lot of passion. ଏବେ ଏକ୍ସପିରିଏନ୍ସ ହେଇଯାଇଛି, ଆଗରୁ ସେ ଏକ୍ସପିରିଏନ୍ସଟା ନଥିଲା। ଏବେ ଧୀରେ ଧୀରେ ଜାଣିପାରୁଛି, ଲୋକମାନଙ୍କୁ ଚିହ୍ନି ପାରୁଛି, ଡିଲ୍ କେମିତି କରିବାର ଅଛି ଆଣ୍ଡ ପ୍ରପରଲି କେମିତି ୱାର୍କ କରିବାର ଅଛି, ୱାର୍କ ଏଥିକ୍ସ ସବୁ ଜାଣିପାରୁଛି। ସୋ I think ସେଇଟାକୁ ମୁଁ ଫଲୋ କରିବାକୁ ଚାହୁଁଛି ଆଉ ବହୁତ ଆଗକୁ ନେଇକି ଯିବାକୁ ଚାହୁଁଛି।
ଇଣ୍ଡଷ୍ଟ୍ରି ବହୁତ ଫେକ୍ ଅଫର୍ସ ମାନେ ବି ଆସେ, ଫେକ୍ ପ୍ରୋଜେକ୍ଟର। ସେଇଟା କେବେ ଏମିତି ଏକ୍ସପିରିଏନ୍ସ ହେଇଛି କେବେ?
I think ଗୋଟେ ଦୁଇଥର ହିଁ ହେଇଛି। ଫେକ୍ ଅଫର୍ ସେମିତି ଗୋଟେ ଦୁଇଟା ଆସିଛି। I think call କଲାବେଳକୁ ଯେତେବେଳେ ମାନେ ଗୋଟେ ଲୋକ ସହିତ କଥା ହୁଅ, you will get to know କି ତାର କ'ଣ ଇଣ୍ଟେନସନ୍ସ ଥିବ। ତ ସେଇଠୁ ହିଁ ଜଣାପଡ଼ିଯିବ କି ସେ ଯଦି ତୁମକୁ ସଙ୍ଗ ସେଣ୍ଡ କରୁନି ୟା କିଛି ସେମିତି, ସେଇଥିରୁ ତୁମେ ଜଣାପଡ଼ିଯିବ କି ସେଇଟା ଗୋଟେ ଫେକ୍ ଜିନିଷ ହେଇଥିବ, ଏମିତି ହିଁ ଗୋଟେ ସ୍କାମ୍ ଟାଇପ୍ର ହେଉଥିବ, ତ ସେଥିରୁ ଜଣାପଡ଼ିଯାଏ।
କେବେ କୌଣସି ଭଲ ସଙ୍ଗକୁ ଇଚ୍ଛା ଥିବ କିନ୍ତୁ ପ୍ରେସରରେ, ୱାର୍କ ପ୍ରେସର କି କିଛି ଅସୁବିଧା ପାଇଁ ରିଜେକ୍ଟ କରିଛ, ପରେ ସେ ଗୀତ ହିଟ୍ ହେଇଯାଇଥିବ?
ଶାଗୁଆ ଶାଗ ଚୁଡ଼ି ଏବେ ତ ସବୁଠୁ ନମ୍ବର ୱାନ୍ ସଙ୍ଗ ଏବେ ଯେଉଁଟା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଚାଲିଛି, ସେ ସଙ୍ଗଟା ମୋ ପାଇଁ ଆସିଥିଲା। ଆଣ୍ଡ ସେତେବେଳକୁ ମୋର ମାଆଙ୍କର ଦେହ, ମାନେ ଜେଜେମାଙ୍କର ଦେହ ଭଲ ନଥିଲା, ତ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଣ୍ଡ ସେତେବେଳକୁ ଅବଭିୟସଲି ଫ୍ୟାମିଲିରେ ରହିବାକୁ ପଡ଼ିବ, ଆମେ ଗୀତ ସୁଟିଂ କରିବାକୁ ଯାଇପାରିବନି। ତ ସେତେବେଳକୁ ମୋତେ ସେଇ ସଙ୍ଗଟା ମନା କରିବାକୁ ପଡ଼ିଲା।
ୟଙ୍ଗ ଜେନେରେସନରେ ଏବେ ଯେଉଁମାନେ ବି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବା ପାଇଁ ତାଙ୍କୁ ଇଚ୍ଛା, ଆକ୍ଟର ହେବା ପାଇଁ ଇଚ୍ଛା, ଆକ୍ଟ୍ରେସ୍ ହେବା ପାଇଁ ଇଚ୍ଛା, ତମର ଏକ୍ସପିରିଏନ୍ସ ତମେ କ'ଣ ତାଙ୍କୁ ଆଡ଼ଭାଇସ୍ କରିବ?
ସବୁବେଳେ କହିବାକୁ ଚାହିଁବି, କେଉଁ ବି ଆର୍ଟିଷ୍ଟ ହଉ, ଆଇଦର ବିଗନର ହଉ କି ଇଭନ୍ if seniors ହଉ, ସବୁବେଳେ ତମେ ଯେଉଁଟା ଡ୍ରିମ୍ କରିଛ ସେଇଟା ଫଲୋ କରିବ ଆଣ୍ଡ ସର୍ଟକଟ୍ସ କେବେ ବି ଆପ୍ଲାଏ କରିବନି। When you are loving your art, when you are passionate about something, follow your dreams, just do, just work hard, dedicate yourself.
ଯାହା କାମ କରିବାକୁ ଚାହୁଁଛ କାମ କର, ବଟ୍ କେବେ ବି ସର୍ଟକଟ୍ ନେବନି। ଯେତେବେଳେ ସର୍ଟକଟ୍ ନେବ, you will get to know କି ମୋର ଯେଉଁ ଆକ୍ଟିଂ, ଯଦି ପର୍ଟିକୁଲାର ତୁମର ଆକ୍ଟିଂ ସ୍ପାନ୍ ଅଛି, ସେଇଟା କମିଯିବ ଯେଉଁଦିନ ତୁମେ ସର୍ଟକଟ୍ ନେବ। ସୋ ସର୍ଟକଟ୍ସ କେବେ ନେବନି, ହାର୍ଡ଼ୱାର୍କ କରିବ। ଯଦି ତୁମକୁ ଏବେ ଗୋଟେ 2 ଦିନ 2 ଦିନରେ ମିଳୁନି, 2 ମାସ 3 ମାସ ଲେଟ୍ ହଉ ପଛେ ତୁମକୁ ମିଳିବ। ବଟ୍ ସର୍ଟକଟ୍ ନେଲେ ହଁ, ତୁମକୁ 2 ଦିନରେ ମିଳିଯିବ, ବଟ୍ ତାପରେ ଯେଉଁଟା ମିଳିବା କଥା ସେଇଟା ଆକ୍ଚୁଆଲି ମିଳିବନି।
ଯେତେବେଳେ ସୁଟିଂ ନଥାଏ, କିଛି ନଥାଏ, ସେତେବେଳେ ନିଜ ଟାଇମ୍କୁ କେମିତି ଅତିକ୍ରମ କରନ୍ତି?
ମୋତେ ମୋର ହବିଜ୍ ହେଉଛି, ମୋତେ ଗୀତ ଶୁଣିବା ବହୁତ ଭଲ ଲାଗେ। I love listening to songs. ମୁଁ ସଙ୍ଗସ୍ ଶୁଣେ, ଟ୍ରାଭେଲିଂ କରେ। ମୋତେ ମାନେ ଯେତେବେଳେ ମୁଁ ଛୁଟି ହେଇଯାଉଛି, କେଉଁଠି ନା କେଉଁଠି ଯାଏ। ମାନେ ଏବେ ରିସେଣ୍ଟଲି ମୁଁ କୋଲକାତା, ପଣ୍ଡିଚେରୀ ଗଲି। ତ ସେମିତି ମୁଁ ଗୋଟେ ଟ୍ରାଭେଲ୍ ପ୍ଲାନ୍ କରିଦିଏ, ମୁଁ, ମାମା, ଫ୍ୟାମିଲି ମେମ୍ବର୍ସ, ମୁଁ, ମାମା, ପାପା, ଭାଇ ପଳାଉ କେଉଁଠି ବୁଲିବାକୁ। ତ ମୋତେ ବୁଲିବା ବହୁତ ଭଲ ଲାଗେ।
ଗୀତ ଶୁଣିଲେ ନିଜ ସଙ୍ଗସ୍ ମାନଙ୍କୁ ବେଶୀ ଶୁଣ ନା ଅଲଗା ଗୀତ ମାନେ ବେଶୀ ଶୁଣ?
ସବୁ ସଙ୍ଗ ଶୁଣେ ମୁଁ। ନିଜ ସଙ୍ଗସ୍ ବି ଶୁଣେ। ନିଜ ସଙ୍ଗସ୍ ୟୁଟ୍ୟୁବରେ ବାରମ୍ବାର ଦେଖେ ବି। ମାନେ ମୋତେ ଭଲ ଲାଗେ ନିଜ ସଙ୍ଗସ୍ ଦେଖିବାକୁ। ମୁଁ ଏବେ କେମିତି ପରଫର୍ମ କରୁଛି ସେଟାକୁ ଭେରି ଆଉ ଡିଫରେନ୍ସ ତାର ଦେଖିବାକୁ, ସେଇଟା ମୁଁ କରେ। ଆଉ ହିନ୍ଦୀ ସଙ୍ଗସ୍ ବି ଶୁଣେ। ମୋତେ ହିନ୍ଦୀ ସଙ୍ଗସ୍ ବହୁତ ଭଲ।
ମୋର ଫେଭରାଇଟ୍ ମୁଭି କି ଟିଭି ଶୋ କି ୱେବ୍ ସିରିଜ୍ କ'ଣ?
TV show, it's always Khatron Ke Khiladi. Rohit Shetty ମୋର one of the favorite directors from Bollywood. And ଛୋଟବେଳୁ ହିଁ ମୁଁ ତାଙ୍କର ସେଇ ଶୋଟା, ରିଆଲିଟି ଶୋଟା ଦେଖେ, ଖତରୋ କେ ଖିଲାଡ଼ି। ଆଣ୍ଡ ଛୋଟବେଳୁ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଯେବେ ବଡ଼ ହେବି ଆଣ୍ଡ ବଲିଉଡ଼କୁ ଯଦି କେବେ ଏଣ୍ଟର କରିବି, then I want to go to the show. ଫିଲ୍ମସରେ I think ଫିଲ୍ମସରେ ମୋର ଧଡ଼କ 1 ଯେତେବେଳେ ହେଇଥିଲା, ସେଇଟା ଗୋଟେ ବହୁତ ଭଲ ଲାଗିଥିଲା ସେ ଫିଲ୍ମ, ମାନେ ତା ଷ୍ଟୋରିକୁ ନେଇକି, because it's very relatable. ମାନେ ଆମର କାଷ୍ଟର ବହୁତ ଇସ୍ୟୁଜ୍ ହୁଏ ଆମର ଓଡ଼ିଶାରେ ବି, ତ ସେଇଟା କାଷ୍ଟ ରିଲେଟେଡ୍ ଗୋଟେ ଫିଲ୍ମ ଥିଲା। ତ I think ସେମିତିଆ ଫିଲ୍ମସ୍ ବନିବା କଥା।
ଯାହା ବି କିଛି କ୍ୟାରେକ୍ଟର ପ୍ଲେ କଲା ପରେ କି ରିଲିଜ୍ ହେଲା ପରେ, ସେସବୁ ଦେଖିଲା ପରେ ଜେନ୍ୟୁନ୍ ରିଭ୍ୟୁ ପାଇଁ କାହାକୁ ପଚାରନ୍ତି କି କିଏ ତମକୁ ଜେନ୍ୟୁନ୍ ରିଭ୍ୟୁ ଦିଏ କି ହଁ?
ମାମା ହିଁ ଦିଅନ୍ତି। ସେଟା ଅନ୍ ସ୍ପଟ୍ ହଉ କି ସୁଟ୍ ହେଇସାରିଲା ପରେ ହଉ, ରିଲିଜ୍ ହେଇସାରିଲା ପରେ ବି ହଉ, ମାମା ହିଁ କୁହନ୍ତି। ଅନ୍ ସ୍ପଟ୍ ବି ଯେତେବେଳେ, ମାନେ ମାମା ତ ଥାଆନ୍ତି ସୁଟିଂରେ ସବୁବେଳେ, ଆଉ ଯଦି ମୋର ସେଇଟା ମାନେ ପର୍ଟିକୁଲାର ଗୋଟେ ସଟ୍ ହେଇପାରୁନି, ମାମା କୁହନ୍ତି କି ଏମିତିଆ ଟାଇପ୍ର କର, ତତେ ହେଇଯିବ, ଦେଖିବୁ। ଆଣ୍ଡ ସେଇଟା ଡେଫିନେଟଲି ହୁଏ ବି। ତାପରେ ଯେଉଁଟା କୁହନ୍ତି କି ଏଇଟା କରେକ୍ଟ କର, ତାପରେ ମୁଁ କରେକ୍ଟ ବି କରିଦିଏ ଆଉ ହେଇଯାଏ। ତ ଜେନେରାଲି ରିଭ୍ୟୁଜ୍ ମାମା ଆଉ ବାପା ଦୁଇ ଜଣ। ଆଗରୁ ବାପା ଏତେ କାମକୁ ଦେଖୁନଥିଲେ, but when he got to know କି I am really passionate ଆଉ ମୁଁ ଆଚିଭ୍ ବି କରିପାରୁଛି ତା ଜିନିଷ, he is a silent supporter of mine. ତ ଆଗରୁ ଅବଭିୟସଲି ଫ୍ୟାମିଲିରେ କେହି କରିନାହାନ୍ତି, ଥାଏ କି କାହିଁକି ଯିବୁ, କରିବୁ କ'ଣ ପାଇଁ। ତ ବାପାଙ୍କର ଥିଲା କେଉଁଠି ନା କେଉଁଠି ଡର କି ନ ଯାଉ ଇଣ୍ଡଷ୍ଟ୍ରିକୁ, ପଢ଼ାପଢ଼ି କରୁ, ଅବଭିୟସଲି ଆକ୍ଟିଂ ଯଦି ଫଲୋ କରିବାକୁ ଚାହୁଁଛୁ ସେମିତି ଥିଏଟର୍ସ ୱିଏଟର୍ସ କରୁ, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସ୍ପେଶାଲି ନ ଯାଉ। ତ ବଟ୍ ଧୀରେ ଧୀରେ ଯେତେ ଜାଣିଲେ କି ହଁ, ମୁଁ କରିପାରୁଛି, ତାହେଲେ ସପୋର୍ଟ କରିବା ଷ୍ଟାର୍ଟ କଲେ। So he also reviews my songs. ମାନେ ଏବେ ସଙ୍ଗସ୍ ହଉ କି ଫିଲ୍ମ ହଉ, ଇଭେନ୍ if ବରବଧୂ ଯେତେବେଳେ ରିଲିଜ୍ ହେଲା, ପାପା ସ୍ପେଶାଲି ଯାଇକି ବରବଧୂ ଦେଖିଲେ। ମାନେ ବାଙ୍ଗାଲୋରରେ ଥିଲେ ସେତେବେଳକୁ, ପାପା ତ ବାଙ୍ଗାଲୋରରେ ରୁହନ୍ତି, ଆମେ ଓଡ଼ିଶାରେ ଥିଲୁ। ତ ବାଙ୍ଗାଲୋରରେ ଯାଇକି ଫିଲ୍ମ ହଲ୍ରେ ଦେଖିଲେ ଆଉ କହିଲେ କି ହଁ, ତୋର ଏଇ କ୍ୟାରେକ୍ଟର, ମୁଁ ବି କାନ୍ଦିଦେଲି। ତ ବାପା ମୋତେ ଆକ୍ଚୁଆଲି କହିଲେନି କି ମୁଁ କାନ୍ଦିଦେଲି, ବାପା ମାମାକୁ କହିଲେ। ହି ଡିଡଣ୍ଟ ୱାଣ୍ଟ ମିକୁ, ମାନେ ମୋତେ ଖରାପ ଫିଲ୍ ହଉ। ତ ସେଥିପାଇଁ ମାମାକୁ କହିଲେ କି ମୁଁ ଗୁଡ଼ିର ଆଜି କ୍ୟାରେକ୍ଟର, ମାନେ ମୋତେ ଘରେ ଗୁଡ଼ି ଡାକନ୍ତି, ତ ଗୁଡ଼ିର କ୍ୟାରେକ୍ଟର ଦେଖି ମୋତେ ବହୁତ ଇମୋସନାଲ୍ ଫିଲ୍ ହେଲା ଆଜି।
ମୋଷ୍ଟଲି ଆଣ୍ଟି ହିଁ ସବୁ ଜିନିଷର ରିଭ୍ୟୁ କରନ୍ତି?
ମାମା ଆଉ ବାପା ଦୁଇ ଜଣ।
କେଉଁ ପରଫର୍ମାନ୍ସ ପାଇଁ ଗାଳି ପଡ଼ିଛି?
ହଁ, ମାନେ କେଉଁ ପରଫର୍ମାନ୍ସ ଏକ୍ଜାକ୍ଟଲି ମୋତେ ମନେ ନାହିଁ। ହଁ, ବଟ୍ ମାମା କହିଛି କି ଏଥିରେ କାହିଁକି ଏମିତି କରୁଥିଲୁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତୁ ଟିକେ ଅଫ୍ ସିଙ୍କ ଯାଉଛୁ। କେତେବେଳେ କେତେବେଳେ, ମାନେ ଯେତେବେଳେ ୱାର୍କ ପ୍ରେସର୍ ବହୁତ ହେଇଯାଏ କି ପଢ଼ା ବି ଥାଏ ମୋର ଏକ୍ଜାମ୍ସ ସେମିଷ୍ଟର୍ସ ଟାଇମ୍ରେ, ସେତେବେଳକୁ ବି ବହୁତ ଇସ୍ୟୁ ହେଇଯାଏ କି ମୁଁ ଫୋକସ୍ କରିପାରେନି ଦୁଇଟାରୁ। ତ ମାମା କୁହନ୍ତି କି ରାଇଟ୍ କର, ଆଇଦର ଯଦି ବ୍ରେକ୍ ନେବାକୁ ଚାହୁଁଛୁ ବ୍ରେକ୍ ନେଇଯା ପଛେ, but don't spoil your work.
ଆଉ କେଉଁ ପରଫର୍ମାନ୍ସ ପାଇଁ ପ୍ରେଜ୍ କରିଛନ୍ତି ବହୁତ?
ବରବଧୂ ପାଇଁ। ବରବଧୂ ପାଇଁ ବି ବହୁତ ଖୁସି ଥିଲେ, ଘମାଘୋଟ ପାଇଁ ବି ବହୁତ ଖୁସି ଥିଲେ।
ବରବଧୂ ପାଇଁ ତ ପୁରା ଓଡ଼ିଶା ହିଁ ପ୍ରେଜ୍ କରିଛି ତମକୁ।
Thank you, thank you so much, means a lot.
ଲାଇଫରେ କେବେ ଏମିତି କିଛି ଆଡ଼ଭାଇସ୍ ମିଳିଛି ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ? କିଏ ଦେଇଛନ୍ତି ଏମିତି ଆଡ଼ଭାଇସ୍?
ମୁଁ ଯେତେବେଳେ ମୋ ଫର୍ଷ୍ଟ ସଙ୍ଗ କରିଥିଲି ମୁଇଁ କୁଆରା ତୁଇ କୁଆରୀ, ସେତେବେଳକୁ ମୋ ଡିରେକ୍ଟର ୟଶ ବର୍ମନ ସାର୍, ସେ ବହୁତ ସାରା ଫିଲ୍ମସ୍ ବି କରିଛନ୍ତି। ଏବେ I think he is not in that terms of working with industry, ସେ ଏବେ ଟିକେ ଅଫ୍ ନେଇଛନ୍ତି ବୋଧେ। ବଟ୍ ସେ ମୋତେ କହିଥିଲେ କି ନେଭର ଷ୍ଟପ୍, ଯିଏ ଯାହା ବି କରୁଛି ଇଣ୍ଡଷ୍ଟ୍ରିରେ ବହୁତ କିଛି ହେବ, ବହୁତ କିଛି ଫେସ୍ କରିବ ତୁମେ, ପଲିଟିକ୍ସ ବି ଅଛି, ଡର୍ଟି ପ୍ଲେସ୍ ବି ହେବ, ଆଣ୍ଡ ତୁମକୁ ତଳକୁ ଟାଣିବାକୁ ବି ଚେଷ୍ଟା କରିବେ ତୁମର ଯେତେବେଳେ ହାଇ ଟାଇମ୍ ଥିବ ସେତେବେଳକୁ ବି ହେବ, but never stop yourself. ସବୁବେଳେ କାମ କରୁଥିବ ଆଣ୍ଡ କେବେ ବି ଭାବିବନି କି ମୁଁ କ୍ୱିଟ୍ କରିବି।
କାମ କରିବ ଆଣ୍ଡ ତୁମକୁ ଫଳ ଡେଫିନେଟଲି ମିଳିବ। I think that was the best advice.
Jayashree, ଲାଇଫ୍ରେ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କାହାଠୁ ପାଇଛନ୍ତି କେବେ?
ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଯେଉଁଟା ମୋ ପାଇଁ ଆଜି ଯାଏଁ ବି ଅଛି ଆଉ ମୁଁ ମନେ ରଖିଛି, ମୋତେ କହିଥିଲେ କି, ମାନେ ସେ ବି ଗୋଟେ ପଡ଼କାଷ୍ଟରେ, ବିଶ୍ୱ ସାର୍, ଆମର ବରବଧୂର ଡିରେକ୍ଟର ବିଶ୍ୱରଞ୍ଜନ ସାର୍, ସେ ଗୋଟେ ପଡ଼କାଷ୍ଟରେ ଯାଇକି ସବୁ କ୍ୟାରେକ୍ଟର୍ସ ବିଷୟରେ କହୁଥିଲେ କି ଏ କ୍ୟାରେକ୍ଟର ଏମିତିଆ ସେମିତିଆ। ତ ଯେତେବେଳେ ଆମର ଗୀତା କ୍ୟାରେକ୍ଟର ବିଷୟରେ ବାହାରିଲା ଆଣ୍ଡ ସାର୍ ମୋ ବିଷୟରେ କହୁଥିଲେ, ହି ସେଡ୍ କି ନେକ୍ସଟ 5 ଇୟର୍ସ ଭିତରେ I am sure କି she will win a national level award within next 5 years, and I think that's a huge compliment. I'm really grateful କି ମୋତେ ଏମିତିଆ ମାନେ ମୋ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିଲେ ମୋ କାମକୁ ଦେଖିକି। ମାନେ ମୁଁ ଯେତେବେଳେ ଦେଖିଲି, ଅବଭିୟସଲି ଯେତେବେଳେ ନିଜକୁ ଦେଖ, ସେତେବେଳେ ତୁମେ ପୁଣି ନା କୋଉଠି ନା କୋଉଠି ତୁମେ ସାଟିସ୍ଫାଇଡ଼ ସେତେ ଫିଲ୍ କର। ମୁଁ କହେ କି ମୁଁ ସବୁବେଳେ ବେଟର୍ କରିପାରିବି। ତ ତାଙ୍କୁ ବହୁତ ଖୁସି ଲାଗିଲା ମୋ କ୍ୟାରେକ୍ଟରକୁ ଦେଖିକି, I think ମୋ ପରଫର୍ମାନ୍ସକୁ ଦେଖିକି। ତ ସେ ଯେତେବେଳେ ଏଇଟା କହିଲେ, I think ମୁଁ ବହୁତ ମୋଟିଭେଟ୍ ଫିଲ୍ କରେ। ଯେତେବେଳେ ମୁଁ ଲୋ ବି ଥାଏ, କେତେବେଳେ କେତେବେଳେ ମୋତେ ଇଚ୍ଛା ହୁଏନି କି ନାଇଁ, I think I am done, କେବେ କେବେ ଫିଲ୍ ହୁଏ ନା ଅବଭିୟସଲି, ସେତେବେଳକୁ ମୁଁ ସେଇ କଥାଟାକୁ ମନେ ପକାଏ କି someone has predicted my future of saying that I'm gonna win a national level award, which is really huge, and ମୁଁ ଚାହିଁବି କି ମୁଁ ଜିତେ ନେକ୍ସଟ 5 ଇୟର୍ସ, ସେଇଟା ପ୍ରୁଫ୍ ବି କରେ।
ଇଣ୍ଡଷ୍ଟ୍ରି ଗୋଟେ ଗ୍ରୁପିଜିମ୍ ବି ହୁଏ, ଗୋଟେ କିଛିଟା ପ୍ରଡକ୍ସନ୍ ଡୋମିନେସନ୍ ବି ଥାଏ କି ତମେ ଯଦି ଆମ ସହିତ, ଆମ ପ୍ରଡକ୍ସନ୍ ସହିତ କାମ କରୁଛ, ତମେ ସେ ପ୍ରଡକ୍ସନ୍ ସହିତ କାମ କରିବନି, କିଛି ରାଇଭାଲରି ଯଦି ଥାଏ ତାଙ୍କର। ତମେ କେବେ ଏଇ ମଝିରେ କେବେ ଫସିଛ?
ସେଇଟା ଫର୍ଷ୍ଟ ଭେରି ଫର୍ଷ୍ଟରେ ହେଇଥିଲା ମୋ ସହିତ। ମାନେ କହିଥିଲେ କି ମୋତେ କି ଏଇ ପ୍ରଡକ୍ସନ୍ ସହିତ କାମ କରିନି, ସେଇ ପ୍ରଡକ୍ସନ୍, ବଟ୍ I think ମୁଁ ସେଇଟା କେବେ ମାନିନି। ମୋତେ ଯେଉଁ କାମ ଭଲ ଲାଗିଲା, ମୁଁ କାମ କରେ। ହଁ, ଡେଫିନେଟଲି, ବଟ୍ ଯଦି ମାନେ ମୋର କିଏ ଗୁରୁଜନ ଥିବେ, ବଡ଼ ଯିଏ ବି ଇଣ୍ଡଷ୍ଟ୍ରିରେ ଥିବେ, ସେ ମୋତେ ଯଦି କହିଥିବେ ହଁ, ପର୍ଟିକୁଲାର ଇଏ ପ୍ରଡକ୍ସନ୍ ସେମିତି ଭଲ ନୁହନ୍ତି, ଅଲଗା ୱେରେ ଇଣ୍ଟେନସନ୍ସ ଖରାପ ଅଛି ୟା ସେମିତି କିଛି, ସେଫ୍ ହେବନି ତୁମକୁ ଏଇ ପ୍ରଡକ୍ସନ୍ ସହିତ କାମ କରିବା, ଡେଫିନେଟଲି ସେଇଟା ମାନିକି ମୁଁ କରିନଥିବି। ବଟ୍ ସେମିତି ଗ୍ରୁପିଜମ୍ ତ ହୁଏ, ସେଥିରେ ମୁଁ ମୋର ଚଏସ୍କୁ ହିଁ ପ୍ରାୟୋରିଟି ରଖେ।
ଅଡ଼ିଏନ୍ସ ମାନଙ୍କ ସହିତ, ଫ୍ୟାନ୍ସ ମାନଙ୍କ ସହିତ କେମିତି କନେକ୍ଟ କର? ମାନେ ଯଦି ସୋସିଆଲ ମିଡ଼ିଆରେ କମେଣ୍ଟସ୍ କଲେ କମେଣ୍ଟସ୍ ରିପ୍ଲାଏ ଦିଅ କି ମେସେଜେସ୍ର ରିପ୍ଲାଏ?
ହଁ, ଡିଏମ୍ସର ଅବଭିୟସଲି ବହୁତ ସାରା ଡିଏମ୍ସ ଆସେ, ତ ତୁମେ ରିପ୍ଲାଏ କରିପାରିବନି, ବହୁତ କିଛି କାମ ବି ଥାଏ। ବଟ୍ ମୁଁ ଲାଇଭ୍ ଆସେ, କମେଣ୍ଟର ରିପ୍ଲାଏ କରେ କେବେ କେବେ। ମାନେ ଯାହା ବି ମୋତେ ଫିଲ୍ ହୁଏ କି ହଁ, ଏଇଟା ଗୋଟେ ବହୁତ ବଢ଼ିଆ କମେଣ୍ଟ ଆସିଛି, ମୁଁ ମାନେ ଭାବିଛି, ସେଇଟା ମୁଁ ଷ୍ଟୋରିରେ ବି ମେନସନ୍ କରିକି କୁହେ କି I'm very grateful for that particular compliment.
ଏମିତି କିଛି ସ୍ପେଶାଲ କମେଣ୍ଟ କେବେ ଆସିଛି ଯୋଉଟା ବହୁତ ଇମ୍ପ୍ରେସିଭ୍ ଲାଗିଥିବ ତମକୁ?
ବହୁତ ସାରା ସେମିତି ଆସିଛି। ମୁଁ ସ୍କ୍ରିନସଟ୍ କରିକି ବି ରଖିଛି ଆଣ୍ଡ ମାନେ ମୁଁ ସେଇଟା ଭାବିଛି କି ଗୋଟେ ଆଲବମ୍ କରିକି ରଖିବି ସେଇ କମେଣ୍ଟସକୁ, ପର୍ଟିକୁଲାରଲି ଯେଉଁ କମେଣ୍ଟସ୍ ମୋତେ ବହୁତ ହାର୍ଟଫେଲ୍ଟ କମେଣ୍ଟସ୍ ଥାଏ। କିଛିଟା ବହୁତ ଲୋକମାନେ ମୋର ଏବେ ଯାଏଁ ଯେଉଁଟା ରାପିଡ଼ଲି ୟୁଜୁଆଲି ଆସେ, ଫ୍ରିକ୍ୱେଣ୍ଟଲି ଆସେ କି ଓଡ଼ିଶା, ମାନେ ଓଡ଼ିଶାର କ୍ୱିନ୍, ଓଡ଼ିଶାର ବେଷ୍ଟ ଆକ୍ଟ୍ରେସ୍, ଏବେ ଆଗକୁ ବଲିଉଡ଼ ଯିବ। ଏଇ ମାନେ ଏଇ ପର୍ଟିକୁଲାର କମେଣ୍ଟସ୍ ହିଁ ମୋତେ ବହୁତ ମୋଟିଭେଟ୍ କରାଏ କି ହଁ, ମୁଁ ଆହୁରି ଭଲ କାମ କରିବି, ଦର୍ଶକମାନେ ଆହୁରି ଭଲ ପାଇବେ। ମୁଁ ମୋ ଫ୍ୟାନ୍ସକୁ ଫ୍ୟାନ୍ ଡାକେ, ମୋ ଫ୍ୟାମିଲି ଡାକେ। ତ ସେମାନେ ଯାହା ବି ଅଛି, ମୁଁ ଆଜି ଯାହା ପାଇଁ ବି ଠିଆ ହେଇଛି ଆଉ ମୁଁ ଯେତିକି ଭଲ କାମ କରିଛି, ମୁଁ ତାଙ୍କ ପାଇଁ ହିଁ କରିଛି। ସୋ I think ତାଙ୍କର ହିଁ ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ବହୁତ ମାଇନେ ରଖେ।
ତମେ ଯେତେବେଳେ ଘରୁ ବାହାରକୁ ଯାଅ, ସେତେବେଳେ ଲୋକ ଚିହ୍ନି ପାରିଲେ ଖୁସି ଲାଗେ ନା ନିଜ ଫେସ୍ କଭର କରିକି ଯାଅ? କେମିତି
ମୁଁ ଫେସ୍ ତ କଭର କରେ ଅବଭିୟସଲି। ମାନେ ମୋର ୟୁଜୁଆଲି ମୁଁ ବାଙ୍ଗଲୋରରେ ବି ଥାଏ କି କେଉଁଠି ବି ଥାଏ, ମୁଁ ଫେସ୍ କଭର କରେ। ବଟ୍ ମୋତେ ବହୁତ ଭଲ ଲାଗେ ଯେତେବେଳେ ଲୋକମାନେ ଆସନ୍ତି, ପିକ୍ଚର୍ସ କ୍ଲିକ୍ କରନ୍ତି, କମ୍ପ୍ଲିମେଣ୍ଟସ୍ ଦିଅନ୍ତି। ସେଇଠି ମାନେ ତାଙ୍କର ଗୋଟେ ଅଲଗା ରିଆକ୍ସନ୍ ଥାଏ। ମାନେ ମୁଁ କେଉଁଠି କେଉଁଠି ଦେଖିଛି, ସେମାନେ ଆସିକି କାନ୍ଦି ବି ଦିଅନ୍ତି, ମୋତେ ବହୁତ ଖରାପ ଫିଲ୍ ହୁଏ। ଗୋଟେ ମୋମେଣ୍ଟ ଥିଲା, ମାନେ ଗୋଟେ ଫନି ମୋମେଣ୍ଟ ଥିଲା, ଫ୍ୟାନ୍ ସହିତ ହେଇଥିଲା। ଆମେ ଯାଇଥିଲୁ ଗୋଟେ କେଫେରେ ଖାଇବାକୁ, I think ସମ୍ବଲପୁରରେ ୟା କେଉଁଠି, on the way we were returning to Bhubaneswar. ତ ଗୋଟେ କେଫେରେ କେଉଁଠି ଖାଉଥିଲୁ, ତ ସେଇଠି ଗୋଟେ ଫ୍ୟାମିଲି ଆସିଥିଲେ। ସେଇଠୁ ଗୋଟେ ଝିଅ ମୋର ଫ୍ୟାନ୍ ଥିଲା, ତ ସେ ତା ମାମାକୁ କହିଲା, ପଚାର ସେ ଜୟଶ୍ରୀ ତ ଆଉ ସେ ଆଲବମ୍ କରନ୍ତି ନା, ତାଙ୍କ ସହିତ ଗୋଟେ ପିକ୍ଚର ନେବେ। ତ ତାଙ୍କ ମାମା ଆସିଲେ, କହିଲେ କି ତମେ ଜୟଶ୍ରୀ ନା? ଆମେ ସବୁ ତୁମ ଆଲବମ୍ ଦେଖୁ ଆଉ ଫିଲ୍ମ ଦେଖୁ, ବହୁତ ଭଲ ଲାଗିଲା ଆଉ ଆମେ ମାନେ ବିଗ୍ ଫ୍ୟାନ୍। ସେତିକି। ସେ ଆକ୍ଚୁଆଲି କହିଲା କି ଯାଅ ଟିକେ ପଚାରିବ ପିକ୍ଚର ନେବା ପାଇଁ। ତ ତାଙ୍କ ମାମା ପଚାରି ପାରିଲେନି ମୋତେ ପିକ୍ଚର ନେବା ପାଇଁ। ତ ମୁଁ କହିଲି, "Thank you so much." ଆଉ ମୁଁ ରହିଗଲି, ମାନେ ମୁଁ ସାଇଡ଼କୁ ପଳେଇଲି। ସେମାନେ ତ ସେ ଝିଅ କହିଲା, ମୁଁ ତୋତେ କ'ଣ କହିଥିଲି, ତା ମାମାକୁ, ମୁଁ ତୋତେ କ'ଣ କହିଥିଲି କହିବାକୁ? ପିକ୍ଚର ନେବା ପାଇଁ କହିଥିଲି, ତୁ କାହିଁ କହିଲୁନି? ତ ତାପରେ ପଳେଇଲେ। ମୋତେ ବହୁତ ଗିଲ୍ଟି ଫିଲ୍ ହେଲା କି ସେ ବିଚାରା ପିକ୍ଚର ନେବାକୁ ଯାଉଥିଲା ଆଉ ହେଇପାରିଲା।
ଏବେ ତୁମର କ'ଣ ସବୁ ରିସେଣ୍ଟ ପ୍ରୋଜେକ୍ଟ ଚାଲିଛି ଯୋଉଥିରେ କି ଦର୍ଶକ ଦେଖିବେ ତୁମକୁ ଆଗକୁ?
ରିସେଣ୍ଟଲି ତ ଏବେ ଶିଲାବତୀ ଯୋଉଟା ରିଲିଜ୍ ହେଇଥିଲା, ଫିଲ୍ମ ଗୋଟେ ଆସୁଛି ବହୁତ ଜଲ୍ଦି, ସମ୍ବଲପୁରୀ ଫିଲ୍ମ କାଶୀ ବିଶ୍ୱନାଥ, ଯେଉଁଥିରେ ଉମା ଦାଦା ମେନ୍ରେ ଅଛନ୍ତି ଆଣ୍ଡ ମୁଁ ମେନ୍ ଲିଡ଼୍ରେ ଅଛି। ତ ସେଇଟା ଗୋଟେ ଫିଲ୍ମ ଯୋଉଟା ଅଡ଼ିଏନ୍ସ ମାନେ ବି ବହୁତ ୱେଟ୍ କରିଛନ୍ତି କି ସେ ଫିଲ୍ମ ରିଲିଜ୍ ହଉ, ଦେଖିବେ। I think that is one of the film ଯୋଉଟା ବହୁତ ଭଲ ବି ପାଇବେ ଆଣ୍ଡ ସେଇଟା ହିଁ, ସେତିକି।
ଉମାକାନ୍ତ ବାରିକ ସହିତ, ତାଙ୍କ ସହିତ ତମର ମ୍ୟୁଜିକ୍ ଭିଡ଼ିଓସ୍ ବି ଆସିଛି।
ବହୁତ ସାରା ସଙ୍ଗସ୍।
ସେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଲିଜେଣ୍ଡାରୀ ସିଙ୍ଗର, ତାଙ୍କ ସହିତ କାମ କରିକି କେମିତି ଏକ୍ସପିରିଏନ୍ସ ଥିଲା?
He is one of my favourite singer. ମାନେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ମୁଁ ଯଦି କାହାକୁ ବହୁତ ଆଡ଼ମାୟାର କରେ, ଉମା ଦାଦା। ସେ ରିଅଲ୍, ମାନେ ସେ ବାହାରେ ବି ଯେମିତି, ଷ୍ଟେଜ୍ରେ ବି ହଉ କି କ୍ୟାମେରାରେ ବି ହଉ, ସେ ଯେମିତି, ସେ ରିଅଲ୍ ଲାଇଫ୍ରେ ବି ସେମିତି ବହୁତ ହମ୍ବଲ୍ ଆଣ୍ଡ ବହୁତ ଡାଉନ୍ ଟୁ ଅର୍ଥ। ତ ତାଙ୍କ ସହିତ କାମ କରିବା ବହୁତ ଭଲ। ସେ ବହୁତ କିଛି ଶିକ୍ଷା ବି ଦିଅନ୍ତି, ସବୁବେଳେ ଗାଇଡ଼ କରନ୍ତି। ବହୁତ ଜାଗାରେ ଏମିତି, ମାନେ ୟୁଜୁଆଲି ଇଭେଣ୍ଟସ୍ ଗଲେ, ଯେମିତି ଆପଣ କହିଲେ, ସ୍କାମ୍ସ ହୁଏ, ଅଫର୍, ଫେକ୍ ଅଫର୍ସ ଆସେ। ମୋତେ କୁହନ୍ତି କି ଯେ ସବୁ ଜାଗାରେ ଦେଖ, it's very good କି ତମେ ମିଛ କହୁନ, ବଟ୍ କେଉଁ କେଉଁ ଜାଗାରେ ତୁମକୁ କହିବାକୁ ପଡ଼ିବ। କାହିଁକି ଯେତେବେଳେ ତମେ ବହୁତ ଅନେଷ୍ଟ ହେଇଯିବ ଲୋକମାନଙ୍କ ସହିତ, ତୁମକୁ ମାନେ ବହୁତ ଫର୍ ଗ୍ରାଣ୍ଟେଡ଼ ନେଇଯିବେ। ଯାହା ହେଲେ ବି ତମେ ଏବେ ନୂଆ ନୂଆ ଆସିଛ ଇଣ୍ଡଷ୍ଟ୍ରିକୁ, ଡିଲ୍ କରିବାକୁ ତମେ ଅଲଗା ଅଲଗା ୱେରେ ଡିଲ୍ କର। ପ୍ଲସ୍ ଉମା ଦାଦା ବହୁତ ମାନେ ଗାଇଡ଼ କରନ୍ତି କି ଏଇ ପ୍ରୋଜେକ୍ଟରେ ଏମିତିଆ କର। ସେ ବି ମୋର, ମାନେ ମୋର ଏକ୍ସପ୍ରେସନ୍ସ ଦେଖନ୍ତି ଆଣ୍ଡ ସେ ବି କୁହନ୍ତି କି ଏମିତିଆ ଏକ୍ସପ୍ରେସନ୍ କର, ଏମିତିଆ ଭଲ ଲାଗୁଛି, ଏମିତିଆ ଚାଲ, ଏମିତିଆ ଭଲ ଲାଗୁଛି, ଏମିତିଆ ଆକ୍ଟ କର। ତ ସେ ବି ବହୁତ ଗାଇଡ଼ କରନ୍ତି।
ଡାଇରେକ୍ଟର ପାର୍ଟ ବି ସେ ତୁଲେଇ ଦିଅନ୍ତି।
ହଁ। ହଁ, ପୁରା।
ଉମା ଦାଦା ଏଜ୍ରେ ବହୁତ ବଡ଼। ଆଉ ବି କିଛି ଜଣ ଅଛନ୍ତି, ତମେ ଯାହା ଯାହା ସହିତ ତମେ ଆକ୍ଟ କରିଛ, ସେମାନେ ଏଜ୍ରେ ବହୁତ ବଡ଼। ତ ଆମେ କମେଣ୍ଟ ସେକ୍ସନରେ ବହୁତ ଥର ଦେଖିଛୁ କି ଏଜ୍କୁ ନେଇକି ବହୁତ କମେଣ୍ଟସ୍ କରନ୍ତି। ତମ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ଲାଗେ ସେଇ ଜିନିଷ?
ଅଫକୋର୍ସ, ଏବେ ମାନେ ସେଥିରେ ତ କହିପାରିବେନି। ଦେଖ, ଅମିତାଭ ବଚ୍ଚନ ସରଙ୍କ ସହିତ ବି ବହୁତ ସାରା ଆର୍ଟିଷ୍ଟ ଯେଉଁମାନେ ମିଡ୍ ଏଜ୍ର ଥାନ୍ତି, ସେମାନେ ବି କାମ କରନ୍ତି। ଶାହରୁଖ ଖାନ ସହିତ ଏବେ ଗୋଟେ ହେଇଥିଲା ଫିଲ୍ମ, ସେ ବି ଗୋଟେ ମିଡ୍ ଏଜ୍ର ଝିଅ ଥିଲା, ସେ ବି ଏବେ କାମ କରୁଛନ୍ତି। ସୋ I think ଯଦି ସେମାନେ କାମ କରିପାରୁଛନ୍ତି, ସେଇ ଡିଫରେନ୍ସଟା ଆମେ କାହିଁକି କ୍ରିଏଟ୍ କରିବୁ? ସେମାନେ ଲେଜେଣ୍ଡ ଅଛନ୍ତି, ତାଙ୍କ ସହିତ ଆମେ ଯଦି କାମ କରୁଛୁ, ସେଇଟା ଆମ ପାଇଁ ବି ପ୍ରଫିଟେବଲ୍, I think industry ପାଇଁ ବି। ଇଣ୍ଡଷ୍ଟ୍ରି ଲୋକମାନେ ଶିଖିପାରୁଛନ୍ତି। ଆଉ ଯଦି ସେମିତିଆ ମେଚର୍ କ୍ୟାରେକ୍ଟର ମୁଁ ପରଫର୍ମ କରିପାରୁଛି, ସେମିତିଆ କେମିଷ୍ଟ୍ରି ପୁଣି ବି ଦେଖେ, ମାନେ ଦେଖିପାରୁଛନ୍ତି ଲୋକମାନେ, ଭଲ ପାଉଛନ୍ତି, ଅନ୍ ସ୍କ୍ରିନ୍ ଭଲ ବି ଦେଖାଯାଉଛି, ତ I think ସେଥିରେ କିଛି ଏନାକ୍ଟ କରିବା କିଛି ପ୍ରୋବ୍ଲେମ୍ ବି ନୁହେଁ।
ଜୟଶ୍ରୀ, ତମର ଫ୍ୟୁଚର ପ୍ଲାନ୍ସ କ'ଣ? ମାନେ ଆକ୍ଟିଂରେ ହିଁ ନିଜର କ୍ୟାରିୟର ଭାବିଛ ନା କିଛି ବ୍ୟାକ୍ ଅଫ୍ the mind କିଛି ପ୍ଲାନିଂସ୍ ଅଛି ଅଲଗା?
ସେମିତି ପ୍ଲାନ୍ ସେମିତି କିଛି ନାହିଁ। ଡେଫିନେଟଲି ମୁଁ ଆକ୍ଟିଂରେ କ୍ୟାରିୟର ବନେଇବାକୁ ଚାହୁଁଛି ଆଣ୍ଡ ନିଜର ବିଜନେସ୍ ଷ୍ଟାର୍ଟଅପ୍ ବି ରଖିବାକୁ ଚାହୁଁଛି। I really have interest in fashion designing as well. ତ ସେଥିରେ ପ୍ଲାନ୍ସ ଅଛି କି ମୁଁ ବିଜନେସ୍ ଆଜ୍ ୱେଲ୍ ଆଜ୍ ଆକ୍ଟିଂକୁ ଦୁଇ ଜଣଙ୍କୁ ସାଙ୍ଗରେ ରଖିକି ମୋ ପ୍ରଫେସନ୍ ବନେଇବି।
ନିଜ ବ୍ରାଣ୍ଡର ନିଜେ ହିଁ ବ୍ରାଣ୍ଡ ଆମ୍ବାସାଡର।
ହଁ, ବ୍ରାଣ୍ଡ ଆମ୍ବାସେଡର ନୁହେଁ ମୁଁ ତ।
ଜୟଶ୍ରୀ, ଏବେ ଆମେ ଗୋଟେ ରାପିଡ୍ ଫାୟାର ରାଉଣ୍ଡକୁ ଯିବା।
ପ୍ଲିଜ୍ ଫସେଇବେନି ମୋତେ, ସତରେ କହୁଛି, ଫସେଇବେନି।
ଜୟଶ୍ରୀ, morning person or late night person?
Late night person.
Beach or mountain?
Mountain. Wait a minute, ଏତେ ଇଜି କ୍ୱେଶ୍ଚନ୍? ଆପଣ ବୋଧେ ଆଉ କିଛି ଆଣୁଛନ୍ତି ନା ଆଗକୁ? ପ୍ଲିଜ୍ ପ୍ଲିଜ୍, ଫସେଇବେନି।
Favourite Odia food?
ଦହିବରା।
ଜଣେ ଆକ୍ଟର ଯାହା ସହିତ ଆପଣ ଏବେ ଯାଏଁ କାମ କରିନାହାନ୍ତି, କିନ୍ତୁ ଇଚ୍ଛା ତାଙ୍କ ସହିତ ଥରେ ଯେମିତି ହେଲେ କାମ କରିବେ।
ବାବୁସାନ ସାର୍। ବାବୁସାନ ସାର୍।
ତମେ ଯେତିକି ଫିଲ୍ମ ଦେଖିଛ, କେଉଁ କ୍ୟାରେକ୍ଟରଟା ଏତିକି ପସନ୍ଦ ଆସିଛି ଯେ ତମେ ଚାହିଁବ କି କାଶ ଏଇ କ୍ୟାରେକ୍ଟରଟା ମୋତେ ମିଳିଥାନ୍ତା?
ମନ୍ତ୍ରମୁଗ୍ଧରେ ଭୂମିକା ଦିଙ୍କର କ୍ୟାରେକ୍ଟର, ମାନେ ମୁଁ ଚାହୁଁଥିଲି କି ସେମିତି କ୍ୟାରେକ୍ଟର ମୋତେ ବି କିଛି ମିଳୁ। I think that one.
ତମର ଫେଭରାଇଟ୍ ସିଙ୍ଗର କିଏ, ଉମାକାନ୍ତ ବାରିକ or Riku Suna?
Cancel, cancel, please, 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 please. ଏମିତି ତ ଜଣଙ୍କୁ ଚୁଜ୍ କରିହେବନି, both of them.
Okay, favourite director, Raja D or Biswaranjan?
ଭାଇ, ଇଏ କ'ଣ ହଉଛି ଭାଇ? ଫେଭରେଟ୍ ମାଉଣ୍ଟେନ୍ ପର୍ସନ୍ କି ବିଚ୍ ପର୍ସନ୍, ଡିରେକ୍ଟର? ସବୁଥିରେ କହିପାରିବି ଦି ଦି ଜଣ, ଦି ଦି ଜଣ?
ନାଇଁ, ଜଣକୁ ଚୁଜ୍ କରିବାକୁ। ଏମିତି ନୁହେଁ ଯେ ଆର ଜଣଙ୍କୁ ଆମେ ଚୁଜ୍ କରୁନେ ମାନେ ସେ ଖରାପ।
ଏ ଖରାପ ନୁହେଁ ଅବଭିୟସଲି।
First priority?
ବିଶ୍ୱାସ।
ଓକେ।
ରାଜା ଡି ସର୍ ବି।
Best dancer, Shailendra or Akash Hota?
ଏ ଭାଇ, ଇଏ କ'ଣ ଭାଇ? ମୁଁ ଉଠି ଯାଉଛି ଏଠୁ, ପ୍ଲିଜ୍। ଇଏ କୋଉଠୁ ଆଣିଛନ୍ତି କ୍ୱେଶ୍ଚନ୍? କ'ଣ କହିବି ୟାର ଆନ୍ସର୍ ମୁଁ ଏବେ? ସାଇ sir.
First priority, music video or films?
Films.
Fame or peace?
Fame.
ଯଦି ଜୟଶ୍ରୀଙ୍କୁ କୁହାଯିବ ନିଜକୁ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବା ପାଇଁ?
Ambitious.
Thank you Jayashree, ଆପଣ ଆସିଲେ, ଆମ ପୋଡ଼କାଷ୍ଟକୁ ସମୟ ଦେଲେ। ଆପଣଙ୍କୁ କେମିତି ଲାଗିଲା ଆମ ପୋଡ଼କାଷ୍ଟଟା?
ବହୁତ ଭଲ ଲାଗିଲା। ରାପିଡ୍ ଫାୟାର ରାଉଣ୍ଡଟା
ରାପିଡ୍।
ମାଇଣ୍ଡ ବ୍ଲୋଇଂ ଥିଲା, ମୁଣ୍ଡ ଉପରକୁ ଯାଇକି ବାପସ ଆସିଲା। ବଟ୍ ବାକି it was lovely, lovely talking to you and lovely being to Dharitri office.
ଆଜି ଆମ ସହିତ କଥା ହେଉଥିଲେ ଚୁଲବୁଲି ନାୟିକା ଜୟଶ୍ରୀ। ତାଙ୍କ ସହିତ ଆମେ ବହୁତ ସାରା କଥା ହେଲେ। ଆଶା କରୁଛି ଆପଣମାନଙ୍କୁ ତାଙ୍କ କଥା ସବୁ ଭଲ ଲାଗିବ। ଆଗାମୀ ଏପିସୋଡ଼ରେ ଆମେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୁହାର।